ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମହାବିତର୍କରେ ଆଜିର ପ୍ରସଙ୍ଗ ବଡ଼ ରୋଚକ। ଯଦିଓ ଏ ପ୍ରସଙ୍ଗ ବହୁତ ଦିନ ଧରି ଚର୍ଚ୍ଚାରେ ରହିଛି, ଯଦିଓ ଏ ପ୍ରସଙ୍ଗ ବହୁତ ଦିନ ଧରି ଆକୁ ନେଇକି ଅଙ୍କ କଷା ଟଣା ଓଟରା, ତା ଭିତରେ ଗୋଟେ ସ୍ପଷ୍ଟତା, କିନ୍ତୁ କଥା ଉଠୁଛି ଯେ ଏ ସ୍ପଷ୍ଟତା ପରର ଘଟଣା କ'ଣ ହେବ, ଏ ସ୍ପଷ୍ଟତା ପରର ସ୍ଥିତି କ'ଣ ହେବାକୁ ଯାଉଛି। ମୋଟ ଉପରେ କହିବାକୁ ଗଲେ ଗୋଟିଏ ଧାଡ଼ିରେ କଥା ଆସୁଛି ଯେ ଉଭୟ ଦଳ ଜୋରଦାର ଲଢ଼େଇ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା ବିଜୁ ଜନତା ଦଳ କଥା କୁହନ୍ତୁ, ଏବଂ ଉଭୟ ଦଳ ଏଇଥିପାଇଁ ଫୋକସ୍ରେ, କାରଣ ଉଭୟ ଦଳଙ୍କ ଭିତରେ ଗୋଟିଏ ଚର୍ଚ୍ଚା ଥିଲା ଯେ ଉଭୟ ଦଳଙ୍କ ଭିତରେ ମେଣ୍ଟ ହୋଇଯାଇପାରେ। କିନ୍ତୁ ଯେତେବେଳେ ସ୍ପଷ୍ଟତା ଆସିଗଲା ଯେ ଉଭୟ ଦଳ 147 ବିଧାନସଭା କ୍ଷେତ୍ର, 21 ସଂସଦୀୟ କ୍ଷେତ୍ର, ଏ ଉଭୟ କ୍ଷେତ୍ରରେ ଉଭୟଙ୍କର ବେଶ ଦବଦବା ରହିବ, ଉଭୟ ଫୋକସ୍ ହେଉଛନ୍ତି, ପୁରା ପ୍ରସ୍ତୁତ ହେଉଛନ୍ତି, ତେଣୁ ଲଢ଼େଇ ତ ଜୋରଦାର ନିଶ୍ଚିତ ହେବ। କିନ୍ତୁ କଥା ଉଠୁଛି କେତେ ଦମ୍ କାହାର ରହିବ, କିଭଳି ଭାବେ କ'ଣ ପ୍ରୋଜେକ୍ସନ୍ ରହିବ, ପ୍ରାର୍ଥୀ କିଭଳି ଦିଆଯିବ, ଅସନ୍ତୁଷ୍ଟ ଯେଉଁମାନେ ରହିଛନ୍ତି ସେମାନେ କିଭଳି ତା ଉପରେ ପ୍ରଭାବ ପକାଇ ପାରନ୍ତି। ଏବଂ ଏଠି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରତିପକ୍ଷ ହିସାବରେ ଯଦି ଦେଖିବା ତାହେଲେ କଂଗ୍ରେସର ଭୂମିକାକୁ ଆଦୌ ମଧ୍ୟ ଅଣଦେଖା କରାଯାଇ ନପାରେ। ନିକଟ ଅତୀତରେ ଆମେ ଦେଖିଲେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀଙ୍କର ଉପସ୍ଥିତି ଏବଂ ତାକୁ ନେଇକି ଯେଉଁ ପ୍ରଭାବ ଆଗକୁ ଆସିବ ବୋଲି ଆକଳନ କରାଯାଉଛି, ଏଭଳି କି ସଂକେତ ମିଳିଗଲାଣି ଯେ ରାହୁଲ ଗାନ୍ଧୀ, ଏଭଳି କି ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ସିଏ ମଧ୍ୟ ଓଡ଼ିଶା ଆସିବେ। ସବୁ ରାଜ୍ୟରେ ଯେଉଁମାନେ ତାଙ୍କର ସରକାର ଅଛି ମୁଖ୍ୟମନ୍ତ୍ରୀମାନେ ଆସିବେ, ଓଡ଼ିଶାରେ ବହୁତ ପ୍ରଭାବ ପକାଇବେ। ତେଣୁ କଥା ଉଠୁଛି ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ପ୍ରମୁଖ ଲଢ଼େଇ ଭିତରେ କଂଗ୍ରେସ କେତେ ସୁଯୋଗ ନେବ, କଂଗ୍ରେସ କେତେ ପ୍ରଭାବ ପକାଇବ, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏସବୁ କଥାକୁ ନେଇକି ଆଜିର ମହାବିତର୍କରେ ଆଲୋଚନା, କେତେ ଦମ୍ରେ ହେବ ଫାଇଟ୍। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରସାଦ ଆଚାର୍ଯ୍ୟ, କଂଗ୍ରେସ ମୁଖପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ଆପଣଙ୍କଠାରୁ ଆଉ ଟିକେ ଉତ୍ତର ଚାହିଁବି ଯେ ବର୍ତ୍ତମାନ ଯେଉଁ ସ୍ଥିତି, ଯେଉଁ ପ୍ରକାର ଗୋଟେ ଅସ୍ପଷ୍ଟ ଚିତ୍ର ଥିଲା, ଯେଉଁ ପ୍ରକାର ବାଦଲ ଭିତରେ କୁହେଳିକା ଭିତରେ ସବୁକିଛି ଥିଲା, ପ୍ରାୟତଃ ଚିତ୍ର ବର୍ତ୍ତମାନ ସ୍ପଷ୍ଟ। କଥା ହେଉଛି ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି 147 ଆଉ 21, ସଂସଦୀୟ କ୍ଷେତ୍ର 21, ବିଧାନସଭା କ୍ଷେତ୍ର 147, ଆ ଉପରେ ଫୋକସ୍ କରିବେ, ଲଢ଼େଇ ଜୋରଦାର ହେବ, ଇଏ ହେଉଛି ସଂକେତ। କିନ୍ତୁ କଥା ହେଉଛି ପ୍ରଭାବ କାହାର କେମିତି ରହିବ ଏବଂ କଂଗ୍ରେସକୁ ମଧ୍ୟ ଆମେ ଯଦି ତୁଳନାତ୍ମକ ଭାବେ ଦେଖିବା କାହାର ପ୍ରଭାବ କିଭଳି, କ୍ଷେତ୍ର ବାରି ଯଦି ଆମେ ଦେଖିବା ଗୋଟେ ଲମ୍ବା ତର୍ଜମା ହେଇପାରେ, କିନ୍ତୁ ସାମଗ୍ରିକ ଭାବେ ଗୋଟେ ଅଳ୍ପ ସମୟ ଯଦି ଆମେ ତାକୁ କନକ୍ଲୁଡ କରିବା ତାହେଲେ ପ୍ରଭାବ କାହାର ବେଶୀ ରହିପାରେ?
ନିର୍ବାଚନରେ ପ୍ରଭାବ କାହାର ରହିବ ସେ କଥା ଲୋକମାନେ, ଓଡ଼ିଶାର ସବୁ ଲୋକ ଜାଣିଛନ୍ତି।
ଆଜ୍ଞା।
ପାଣ୍ଡିଆନ ବାବୁ ଯେଉଁ ତାଙ୍କର ଦିଲ୍ଲୀ ଇଣ୍ଟରଭ୍ୟୁ ଦେଲେ, କହିଲେ ଯେ ମୋଦି ତାଙ୍କ ଦମରେ କାହା ସହିତ ମେଣ୍ଟ ନ କରି ସେଠି ପ୍ରଧାନମନ୍ତ୍ରୀ ହେବେ ଏବଂ ନିଶ୍ଚିତ ହେବେ।
ହୁଁ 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 ହୁଁ
ଏଠାରେ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ଗଢ଼ିବ, ଏ କଥା ପାଣ୍ଡିଆନ ବାବୁ କହିଲେ।
ରାଇଟ୍। ହୁଁ
ମେଣ୍ଟର ଯେଉଁ ଆଲୋଚନା ଚାଲିଲା, କାହିଁକି ଚାଲିଲା ନା ପ୍ରଧାନମନ୍ତ୍ରୀ ଆସି ଯେତେବେଳେ କହିଲେ ଯେ ମେରେ ମିତ୍ର ନବୀନଜୀ, ଆଉ ଥରେ କହିଲେ ସବସେ ଲୋକପ୍ରିୟ ନେତା, ଏବଂ ମାର୍ଚ୍ଚ 5ରେ ବିଜୁବାବୁଙ୍କ ଜନ୍ମଦିବସରେ ଆସିଲେ, ଏଠି ଆଲୋଚନା ହେଲା ବିଜୁବାବୁଙ୍କୁ ଭାରତରତ୍ନ ଦିଆଯିବ।
ହୁଁ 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 ଠିକ୍। ହୁଁ
ତାପରେ ତିନିଟା ଯାକ ଦଳ ରାଜ୍ୟର କେହି ପ୍ରାର୍ଥୀ ଘୋଷଣା କଲେ ନାହିଁ, ବିଜେଡ଼ି କଲା ନାହିଁ, ବିଜେପି କଲା ନାହିଁ, ଯାହା ଏ ଆଲୋଚନାକୁ ଆହୁରି ଆଗକୁ ବଢ଼େଇଲା।
ହୁଁ ଓକେ।
ସ୍ପଷ୍ଟ ଭାବରେ ବିଜେପିର ସଭାପତି ସଦୟ ମନମୋହନ ସାମଲ ସେ ବାରମ୍ବାର କହିଲେ ଆମର ମେଣ୍ଟ ହେବ ନାହିଁ।
ହୁଁ
ଠିକ୍ ସେଇଭଳି ବିଜେଡ଼ି ତରଫରୁ ସସ୍ମିତ ପ୍ରଧାନ ବି କହିଲେ, ସସ୍ମିତ ବାବୁ କହିଲେ ପାତ୍ର ଯେ ନାହିଁ, ମେଣ୍ଟ ହେବ ନାହିଁ।
ପାତ୍ର। ହୁଁ ହୁଁ
କିନ୍ତୁ ଯେତେବେଳେ ତୁହାକୁ ତୁହା ବୈଠକ ବିଜୁ ଜନତା ଦଳର ଅଫିସ ଶଙ୍ଖ ଭବନରେ ବସିଲା ଏବଂ ଦିଲ୍ଲୀରେ ବି ମନମୋହନଙ୍କୁ ଡକାଗଲା ଏବଂ ସେ ଗଲେ, ତେଣୁ ଲୋକମାନେ ଓଡ଼ିଶାରେ ଅନୁମାନ କରୁଥିଲେ ଉଭୟ ଦଳ ମିଶିବେ।
ହୁଁ ହୁଁ
କିନ୍ତୁ ମୁଁ ଭାବୁଛି ସେମାନଙ୍କ ଆଖି ଆଗରେ 1995 ମସିହା ଫଳାଫଳ, କର୍ଣ୍ଣାଟକ ନିର୍ବାଚନ ଫଳାଫଳ ଏବଂ ମେଣ୍ଟ ହେଲେ କ'ଣ କ୍ଷତି ହେବ, କାରଣ ସେମାନେ ଯେଉଁ ଦୁଇଟାଙ୍କ ଅଫିସ କାର୍ଯ୍ୟାଳୟରେ ଯେଉଁମାନେ ମୁଖପାତ୍ର ଅଛନ୍ତି, ଯେଉଁମାନେ କେବଳ ଶଙ୍ଖ ଭବନ ଆଉ ବିଜେଡ଼ି ଅଫିସରେ ବସୁଛନ୍ତି ରାମ ମନ୍ଦିର ପାଖରେ, ସେମାନେ ନିଜେ ନିଜକୁ ନିଜେ ନିଜ କନଷ୍ଟିଚୁଏନ୍ସି ବାଛି MLA ବୋଲି ମନେ ମନେ ସେମାନେ ଖୁସି ହେଇଥିଲେ ଏବଂ ଏବେ ହେଉଛନ୍ତି, ହେବାର କିଛି ଭୁଲ ନାହିଁ, ବାସ୍ତବତା ନାହିଁ।
ହୁଁ ଆଚ୍ଛା। ହୁଁ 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 ହୁଁ
ଯେତେ ମୁଖପାତ୍ର ଅଛନ୍ତି, ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ନବୀନ ବାବୁଙ୍କ ପାର୍ଟି ଶଙ୍ଖ ଭବନରେ ଏବଂ ଆଡ଼େ ବିଜେପିର ଅଫିସ ରାମ ମନ୍ଦିର ପାଖରେ, ସମସ୍ତେ ଖୁସି ଯେ ଆମେ ମନ୍ତ୍ରୀ ହେବୁ, ଆମେ MLA ହେବୁ, ଆମେ MP ହେବୁ। ତ ମେଣ୍ଟ ହେଲେ ବହୁତ ଗୁଡ଼ା ବାଦ ପଡ଼ିଯିବେ, ବହୁତ ଜଣ। ତେଣୁ ଯେଉଁମାନେ ମେଣ୍ଟ ଆଶାରେ ଏପାଖରୁ ସେପାଖକୁ ଯାଇଛନ୍ତି, ସେପାଖରୁ ଏପାଖକୁ ଆସିଛନ୍ତି, ସେମାନଙ୍କର ବି ହଲକ ଶୁଖି ଯାଇଥିଲା, କ'ଣ ହେବ, ଆମେ ଆମ ସିଟ୍ ରହିବ କି ନାହିଁ। ତେଣୁ ସ୍ୱାଭାବିକ ଭାବରେ ମେଣ୍ଟ ହେବ ନାହିଁ ବୋଲି ମୁଁ ଏଇ ଷ୍ଟୁଡ଼ିଓରେ ବାରମ୍ବାର କହିଛି।
ନାଇଁ, ସିଏ କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଯଦିଓ ଉଭୟ ଶିବିରରୁ ଆମେ ରାଜ୍ୟ ନେତୃତ୍ୱଙ୍କ ଆଧାରକୁ ଯଦି ଦେଖିବା, ବହୁତ ମାତ୍ରାରେ ଚିତ୍ର ସ୍ପଷ୍ଟ, ବା ସେମାନେ ଯାହା ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ତାକୁ ଯଦି ଗୋଟେ ବାସ୍ତବିକତା ବୋଲି ଧରି ନେବା, ତାହେଲେ ଏକଥା ସ୍ପଷ୍ଟ ହୋଇଯାଉଛି।
ତେଣୁ କଥା
କିନ୍ତୁ ଆମେ ଏବେ ବି କୋଉଠି ନା କୋଉଠି ଗୋଟେ କ୍ଷୀଣ ଆଶଙ୍କା ବା ଗୋଟେ କ୍ଷୀଣ ସନ୍ଦେହ ବା ଗୋଟେ କ୍ଷୀଣ ଅସ୍ପଷ୍ଟତା ରହୁଛି, ଯେପର୍ଯ୍ୟନ୍ତ ଗୋଟେ ତାଲିକା ଆସିନି। ଶୁଣାଯାଉଛି ଯେ ଆଜି ବୋଧହୁଏ ରାତି ଭିତରେ ଲୋକସଭା ବାରି ନିର୍ବାଚନ ଯେଉଁ ପ୍ରାର୍ଥୀ ତାଲିକା ରହିଛି, ସେ ତାଲିକା ଓଡ଼ିଶା ପାଇଁ ଆସିପାରେ। ଭାରତୀୟ ଜନତା ପାର୍ଟିର ମିଟିଂ ପରେ ପ୍ରାୟତଃ ଆଜି ହିଁ ସ୍ପଷ୍ଟ ହୋଇଯାଇପାରେ, ଏ ପ୍ରକାର ସଂକେତ ରହିଛି।
ହଁ, କାହିଁକି ରହିଛି ମୁଁ କହୁଛି ଯେ ଉଭୟ ଦଳର ନେତା କହିନାହାନ୍ତି।
ଆଜ୍ଞା।
ପ୍ରଧାନମନ୍ତ୍ରୀ, ମାନ୍ୟ ପ୍ରଧାନମନ୍ତ୍ରୀ ଯାଇଥିଲେ ଭୁଟାନ, ସେ ଫେରିବେ ଆଜି। ମୁଖ୍ୟମନ୍ତ୍ରୀଙ୍କ ତରଫରୁ କିଛି କୁହାଯାଇନି କିମ୍ବା ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଯିଏ ଅଛନ୍ତି ବୁଝୁଛନ୍ତି ପାଣ୍ଡିଆନ ବାବୁ କିଛି କହିନାହାନ୍ତି। ତେଣୁ ସ୍ପଷ୍ଟ ଭାବରେ ଖୋଲିକରି କହୁନାହାନ୍ତି ଯେ ଆମର ହେବ ନାହିଁ। ତେଣୁ ସେଇ ଲାଗି ହୁଏତ କିଏ କ'ଣ ଭାବୁଥିବ, କିନ୍ତୁ ମୁଁ ଯାହା ଏଇ ଷ୍ଟୁଡ଼ିଓରେ ଅତୀତରେ କହିଛି, ମେଣ୍ଟ ହେବ ନାହିଁ, ମେଣ୍ଟ ହେବ ନାହିଁ।
ନାଇଁ, ଆପାତତଃ ଚିତ୍ର ସ୍ପଷ୍ଟ, କିନ୍ତୁ ସେଇ ଯୋଉ କାଣିଚାଏ ସନ୍ଦେହ ରହୁଛି ତାହା ସ୍ପଷ୍ଟ ହୋଇଯିବ ଯେତେବେଳେ ତାଲିକା ଆସିଯିବ। ଏବଂ ଆ ଭିତରେ ଆଉ ଗୋଟିଏ ବଡ଼, ଯେହେତୁ କଂଗ୍ରେସ ମୁଖପାତ୍ର ମଧ୍ୟ ଆମ ସହିତ ଅଛନ୍ତି, ଆମେ ଅପେକ୍ଷା କରିଛୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମୁଖପାତ୍ର ଖୁବ୍ ଶୀଘ୍ର ପହଞ୍ଚିବେ, ଆଲୋଚନାକୁ ଆହୁରି ଆମେ ତ୍ୱରାନ୍ୱିତ କରିବା। ସହିତ ରବୀନ୍ଦ୍ର ପ୍ରସାଦ ଆଚାର୍ଯ୍ୟ, କଥା ହେଉଛି ଯେ ବର୍ତ୍ତମାନ ଯେମିତି ଦୁଇ ଜଣଙ୍କ ଲଢ଼େଇ ଭିତରେ ତୃତୀୟ ଜଣ ଅଧିକ ଲାଭାନ୍ୱିତ ହେଇଥାଏ, ଏ ପ୍ରକାର ପ୍ରବାଦ ଆମେ ସବୁବେଳେ ଶୁଣୁ, ବିଶ୍ୱାସ କରୁ ଏବଂ ତାହା ମଧ୍ୟ ଘଟିଥାଏ। ତ ସେଇ କ୍ରମରେ ଯଦି ଦେଖିବା, ଦୁଇ ପକ୍ଷ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଲଢ଼େଇ, ତାଙ୍କ ଭିତରେ ହୁଏତ ଅସନ୍ତୁଷ୍ଟଙ୍କ ସଂଖ୍ୟା ଆସିପାରେ, ହୁଏତ ଅସନ୍ତୋଷ ଜାହିର ହେଇପାରେ, ହୁଏତ ଯେଉଁମାନେ ଟିକେଟ୍ ନ ପାଇଲେ ସେମାନେ ମଧ୍ୟ ବିରୋଧ କରିପାରନ୍ତି। କଥା ହେଉଛି କଂଗ୍ରେସ ଆ ଭିତରୁ କେତେ ଫାଇଦା ନେବ ଏବଂ ଏ ଯେଉଁ ବିଗ୍ ଫାଇଟ୍ ବା ବଡ଼ ଫାଇଟ୍ ହେବ କୁହାଯାଉଛି, ତା ଭିତରେ କଂଗ୍ରେସର ଦମ କେତେ ରହିବ?
ଦେଖନ୍ତୁ, ମେଣ୍ଟ ଥିଲା, ଅଛି ଆଉ ରହିବ। ଏଇ ମର୍ମରେ କୁହାଯାଇପାରେ, ଯଦି ଆମେ କ୍ରୋନୋଲୋଜି ଅଫ୍ ବିଜେଡ଼ି ବିଜେପି ଆଲିଆନ୍ସର କଥା ଦେଖିବା, ତାହେଲେ ବିଜେପି କୋଡ଼ରୁ ବିଜେଡ଼ିର ଜନ୍ମ ହେଇଛି 1997 ମସିହାରେ, ଯଦି ଆମେ ସେ ଘଟଣାକୁ ଦେଖିବା, ଏବଂ ବିଜେପି ପଇସାରେ ବିଜେଡ଼ି ଏଠି ତିଆରି ହେଇଛି ଏବଂ ବିଭିନ୍ନ ସମୟରେ
ଏବଂ ତାର କୋଉଠି ନା କୋଉଠି କାରଣ ତ ଆପଣମାନେ ଥିଲେ, ଆପଣମାନଙ୍କ ପ୍ରଭାବ କମେଇବା ପାଇଁ ବିଜେଡି ବିଜେପି ଏକାଠି ହେଇଥିଲେ, କିନ୍ତୁ ବର୍ତ୍ତମାନ ତ ସେ ସ୍ଥିତି ନାହିଁ।
ତାହା ଆପଣଙ୍କର ଯେଉଁ ଆକଳନ, ସେ ଆକଳନ ସହିତ ମୁଁ ସହମତ। ନିଶ୍ଚିତ ଭାବରେ କଂଗ୍ରେସକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ବିଜେପି ବିଜେଡ଼ିକୁ ଜନ୍ମ ଦେଲା ଏବଂ ତାର ପାଳନ କଲା, ତାର ଅଭିବୃଦ୍ଧି କଲା। କଲା ପରେ 2009 ମସିହାରେ ସେମାନଙ୍କ ଭିତରେ ଯେଉଁ ସାମାନ୍ୟ ସାମୟିକ ତଫାତଟା ଦେଖିବାକୁ ମିଳିଲା, ପ୍ରକୃତରେ ସେଇଟା ସାଧାରଣରେ ଦୃଷ୍ଟିଗୋଚର ହେଉଥିଲେ ମଧ୍ୟ ଆଭ୍ୟନ୍ତରୀଣ ସମ୍ପର୍କ ସେମାନଙ୍କର ଥିଲା। ଏବଂ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏଇ ଯେଉଁ ମେଣ୍ଟ ଚର୍ଚ୍ଚାଟା ଜୋର ଧରିଛି, ଆପଣ ଦେଖିବେ ମାନନୀୟ ଗୃହମନ୍ତ୍ରୀ ଅମିତ ଶାହ କହିଲେ ଯେ ଶୀର୍ଷ ନେତୃତ୍ୱ ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦି ଏବଂ ସଭାପତି ନଡ୍ଡା ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ଏ କଥା କହିଲା ପରେ ସମସ୍ତଙ୍କ ଭିତରେ ଗୋଟେ ସୃଷ୍ଟି ହେଲା, ଧାରଣା ସୃଷ୍ଟି ହେଲା ଯେ ଅମିତ ଶାହ ଯେତେବେଳେ ଏ କଥା କହୁଛନ୍ତି, ଏ ମେଣ୍ଟ ନିଶ୍ଚିତ ଭାବରେ ଉଭୟଙ୍କ ଭିତରେ ହେବ, ଯେଉଁଟାକି ଦେଖାଣିଆ ମେଣ୍ଟ। ଲୁଚାଣିଆ ମେଣ୍ଟ ବା ଲୁକାୟିତ ମେଣ୍ଟ ତାଙ୍କର ଥିଲା, ଅଛି, ରହିବ। ଏବଂ ଦେଖାଣିଆ ମେଣ୍ଟଟାର ଚର୍ଚ୍ଚାଟାକୁ ଆଗକୁ ବଢ଼େଇଲା ଅମିତ ଶାହଙ୍କର କଥା ଏବଂ ରାଜ୍ୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜେଡ଼ି ମଧ୍ୟ ଏଠି ମେଣ୍ଟ କରିବା ବା ତାଙ୍କର ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ବିଜେଡ଼ି ଆଗକୁ ଯିବ, ଏ କଥା ମଧ୍ୟ ବିଜେଡ଼ିର କିଛି ବିଧାୟକ, ମନ୍ତ୍ରୀ ଏମାନେ ସମସ୍ତେ ମଧ୍ୟ ରଖିଲେ, ମତ ରଖିଲେ। ଏହାକୁ ଦୃଷ୍ଟିରେ ରଖି ଏ ମେଣ୍ଟ ଚର୍ଚ୍ଚାକୁ ଜୋରଦାର କରାଗଲା। କିନ୍ତୁ ବର୍ତ୍ତମାନ ସେ ମେଣ୍ଟ ହଉ କି ନ ହଉ, କଂଗ୍ରେସ ମେଣ୍ଟ ହେବାର ନ ହେବାର କିଛି କଥା ନାହିଁ। କଂଗ୍ରେସ ବୁଝିଛି ବିଜେଡ଼ି ବିଜେପି ଗୋଟିଏ ଏବଂ ତାଙ୍କ ବିରୋଧରେ କଂଗ୍ରେସ ଲୋକଙ୍କ ପାଖକୁ ଯିବ ଏବଂ ଜନମତକୁ ପ୍ରଭାବିତ କରିବ, ତାଙ୍କ ସପକ୍ଷକୁ ଆଣିବ। ଏଇ ଦିଶାରେ ସେ ସବୁ ଷ୍ଟ୍ରାଟେଜିକାଲି କଂଗ୍ରେସ ତାର କାର୍ଯ୍ୟପନ୍ଥା, କାର୍ଯ୍ୟଧାରା ଜାରି ରଖିଛି ଏବଂ ଆଗକୁ ମଧ୍ୟ କଂଗ୍ରେସ ନିର୍ବାଚନକୁ ଖୁବ୍ ତତ୍ପରତାର ସହିତ ଏବଂ ଦୃଢ଼ତାର ସହିତ ସାମ୍ନା କରିବ ଏବଂ ଲୋକଙ୍କ ପାଖରେ ପହଞ୍ଚେଇବ ଏଇ ଦୁଇ ଦଳର ଆଭିମୁଖ୍ୟ, ଚିନ୍ତାଧାରା ଏବଂ ରାଜ୍ୟ ଆଉ ଦେଶ ପାଇଁ ସେମାନେ କ'ଣ କରିଛନ୍ତି, ତାକୁ ଲୋକଙ୍କ ପାଖରେ ଉଜାଗର କରିବ।
ନାଇଁ, କଥା ଉଠୁଛି ଠିକ୍ ଅଛି, ଆପଣମାନେ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଯେଉଁ ପ୍ରକାର ଆପଣ ରଣନୀତି ସ୍ଥିର କରୁଛନ୍ତି, ତାହା ହେବା ଦରକାର ଏବଂ ସେଇ କ୍ରମରେ ଆପଣମାନେ ବି କାମ ଆଗକୁ ନେବାର ଆବଶ୍ୟକତା ରହିଛି। କିନ୍ତୁ କଥା ହେଉଛି, ଆଜିର ସମୟରେ ଗ୍ରାଉଣ୍ଡରେ ଆପଣମାନେ କେତେ, ମୂଳ କଥା ହେଉଛି ତୃଣମୂଳ ସ୍ତରରେ କଂଗ୍ରେସ ଲୋକଙ୍କ ପାଖରେ କିଭଳି ଠିଆ ହେଇଛି, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ କଂଗ୍ରେସ ଏ ପରିପ୍ରେକ୍ଷୀରେ କେତେ ମାତ୍ରାରେ ଏଇ ଯେଉଁ ଭାଇବ୍ରେସନକୁ ତିଆରି କରିପାରିଛି, ଯାହାଫଳରେ କି ଆପଣ ଯେଉଁ କଥାଟି କହୁଛନ୍ତି ତା ବାସ୍ତବରେ ଅନ୍ତତଃ ପରିଣତ ହେଇପାରିବ?
ଦେଖନ୍ତୁ, ଆମେ ତୃଣମୂଳ ସ୍ତରରେ 28,000 ବୁଥ କମିଟି ଆମେ ଗଠନ କରିଛୁ ଏବଂ ପ୍ରତ୍ୟେକ ପଞ୍ଚାୟତରେ ସଭାପତି ନିଯୁକ୍ତ କରିଛୁ। ବ୍ଲକର ସଭାପତି ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି ଏବଂ ପ୍ରତ୍ୟେକ ଲୋକସଭା ପାଇଁ ଆମେ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛୁ ଏବଂ ଧାରାବାହିକ ଭାବରେ ସେମାନଙ୍କ ସହିତ ରାଜ୍ୟ ନେତୃତ୍ୱ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି ଏବଂ ତାର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟଟା ଅଛି, ସେ ମାଇକ୍ରୋ ମ୍ୟାନେଜମେଣ୍ଟ ମଧ୍ୟ କଂଗ୍ରେସ ତତ୍ପରତାର ସହିତ କରୁଛି। ଆପଣ ଦେଖିବେ, ଉଭୟ ଦଳର ମୁଖା ଖୋଲି ଲୋକଙ୍କ ପାଖରେ ଖୋଲି ଯାଇଛି ଏବଂ ଲୋକ ନିଶ୍ଚିତ ଭାବରେ କଂଗ୍ରେସ ସହିତ ଆଗକୁ ବଢ଼ିବେ। ଯାହା ତେଲେଙ୍ଗାନାରେ ହେଲା, ତାହା ଓଡ଼ିଶାରେ ହେବାର ସମ୍ଭାବନା ରହିଛି।
ଓକେ, କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ତେଲେଙ୍ଗାନାରେ ରେବନ୍ତ ରେଡ୍ଡି ହୁଏତ ଗୋଟେ ଫ୍ୟାକ୍ଟର ଥିଲେ, ଓଡ଼ିଶାରେ ସେ ରେବନ୍ତ ରେଡ୍ଡି ଫ୍ୟାକ୍ଟର କାହା ପାଖରେ ଅଛି? ଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ହେବ ଆଗାମୀ ସମୟରେ ଆପଣମାନଙ୍କ ପାଇଁ। ଆମ ସହିତ ଆ ଭିତରେ ଶ୍ରୀଯୁକ୍ତ ଅମିତ ମଲ୍ଲିକ, ବିଜୁ ଜନତା ଦଳର ମୁଖପାତ୍ର ଉପସ୍ଥିତ ହେଇସାରିଲେଣି। ଅମିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କଥା ଉଠୁଛି, ଆପଣ ଆସିବା ପୂର୍ବରୁ ଯେଉଁ ପ୍ରସଙ୍ଗର ଆଧାରକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଉଥିଲୁ ଯେ ଆଜିର ସମୟରେ ଯେତେବେଳେ ଆମେ ଦେଖୁଛେ ଗୋଟେ ଚିତ୍ର ବହୁତ ଅସ୍ପଷ୍ଟ ଥିଲା, ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ପ୍ରାୟତଃ ଆପାତତଃ ଯାହା ବି ଆମେ ଶବ୍ଦ ଯୋଡ଼ିପାରୁ, ଚିତ୍ର ସ୍ପଷ୍ଟ ଆମ ଆଗରେ। ଲଢ଼େଇ ତ ନିହାତି ହେବାକୁ ଯାଉଛି, ଜୋରଦାର ଲଢ଼େଇ ମଧ୍ୟ ହେବ। କିନ୍ତୁ କଥା ହେଉଛି, କାହା ପାଖରେ କିଭଳି ରହିବ ଦମ୍, କିଏ କେତେ ପ୍ରଭାବୀ ହେଇପାରିବ ଏବଂ ଜନସାଧାରଣ ତାକୁ କେମିତି ବୁଝିବେ। ଏହି ପରିପ୍ରେକ୍ଷୀରେ ଯଦିଓ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆସିନାହାନ୍ତି, ହୁଏତ ଆସିଲେ ତାଙ୍କ ପକ୍ଷ ଆମେ ନେଇପାରିବା। ଏହି ପରିପ୍ରେକ୍ଷୀରେ କଂଗ୍ରେସକୁ ଯେତେବେଳେ ପ୍ରଶ୍ନ ରହୁଛି, କଂଗ୍ରେସର କହିବା କଥା ଯେ ଭିତିରି ସମ୍ପର୍କକୁ ଲୋକ ବୁଝୁଛନ୍ତି, ଭିତିରି ସମ୍ପର୍କକୁ ଲୋକେ ମାପିଛନ୍ତି। ତେଣୁ ଯେଉଁ ପ୍ରଭାବ ଆପଣ କହୁଛନ୍ତି ପଡ଼ିବ, ଯେଉଁ ଦମ୍ରେ ଲଢ଼େଇ ହେବ ବୋଲି କହୁଛନ୍ତି, ସେ ଦମ୍ ସେତେଟା ରହିବନି, କାରଣ ଭିତିରି ସମ୍ପର୍କ ତାକୁ ଟିକେ ପ୍ରଭାବହୀନ କରିଦେବ।
ଦେଖନ୍ତୁ, ଆପଣ ଗୋଟେ ଭଲ କଥା କହିଲେ। ଲଢ଼େଇ ହବ, ଏକ ସତ କଥା, ଲଢ଼େଇ ହବ, କିନ୍ତୁ ଲଢ଼େଇଟା ଏକତରଫା ହବ। ଏକତରଫା ହବ। ବିଜୁ ଜନତା ଦଳ ପ୍ରତି ଲୋକଙ୍କ ସମର୍ଥନ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଏବେ ନିର୍ବାଚିତ ହେବାକୁ ଯାଉଛନ୍ତି। ସାରା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଆମେ ଏଥର ଲଢ଼େଇ କରିନୁ, ଆମେ ଏଥର ଇଲେକ୍ସନକୁ ଯେଉଁ ଯାଉଛୁ, ଆପଣମାନେ ଦେଖିବେ ସାଧାରଣ ଲୋକଙ୍କର ଭଲ ପାଇବା, ଆପଣ ଦେଖିବେ ସାରା ରାଜ୍ୟର ଯେଉଁ ରୂପାନ୍ତରିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, 5Tଙ୍କର ଯେଉଁ କାମ ଚାଲିଛି, ସବୁର ଯାହା ଯାହା କାମ ହେଇଛି, ଏଥର କାମ ଜବାବ ଦେବ ଏବଂ ପୂର୍ବଥର ଯାହା ଆପଣ ରେଜଲ୍ଟ ଦେଖିଥିଲେ ତାଠୁ ଆମେ ଯଦି ଅଧିକା ସଂଖ୍ୟା ପାଇବୁ, ଆପଣ କହିବେ।
ଓକେ, ନାଇଁ, ଲଢ଼େଇ ତ ସବୁବେଳେ ପକ୍ଷ ଓ ବିପକ୍ଷଙ୍କ ଭିତରେ ହୁଏ, ଦୁଇ ପକ୍ଷ ନହେଲେ ତ ଲଢ଼େଇ ହେବନି। ତେଣୁ ଏକତରଫା ଲଢ଼େଇଟା କେମିତି, ଇଏ ଗୋଟେ ମଧ୍ୟ ଗୋଟେ ରୋଚକ ସ୍ଥିତି ଆପଣ ତିଆରି କରୁଛନ୍ତି। ପ୍ରକୃତରେ ସେ ଏକତରଫା ଲଢ଼େଇଟା କେମିତି ହେବ?
ଏକତରଫା ମାନେ ଲୋକମାନେ ଏକତରଫା ବିଜୁ ଜନତା ଦଳ ପ୍ରତି ଭୋଟ ଦେବେ, ଆପଣ ସେଟା ନିଜେ ଦେଖିବେ ଇଲେକ୍ସନରେ।
ଓକେ, ଯେଉଁଭଳି ଭାବେ ଶ୍ରୀଯୁକ୍ତ ଅମିତ ମଲ୍ଲିକ ନିଜର ମତ ରଖୁଥିଲେ ଯେ ଏକତରଫା ଲଢ଼େଇ ହେବ, ଅର୍ଥାତ୍ ପ୍ରତିପକ୍ଷଙ୍କର ପ୍ରଭାବ ରହିବ ନାହିଁ, ଏକତରଫା ଭାବେ ଲଢ଼େଇକୁ ଜୋରଦାର କରାଯିବ ଏବଂ ଏକତରଫା ଭାବେ ଲୋକେ ମଧ୍ୟ ପ୍ରଭାବିତ ହେବେ। ପ୍ରକୃତରେ ସେଭଳି ଗୋଟେ ନାରେଟିଭ୍ସ ତ ରହୁଛି, ସେଭଳି ଗୋଟେ ସଂଜ୍ଞା ତ ତିଆରି କରାଯାଉଛି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ସେଇ ଆକି? ଶ୍ରୀଯୁକ୍ତ ଶ୍ରୀରାମ ଦାସ, ପ୍ରକୃତରେ ଗ୍ରାଉଣ୍ଡରେ ଏକତରଫା ମ୍ୟାଚ୍ର ରେଜଲ୍ଟ ଆସିବ ବା ଲଢ଼େଇର ରେଜଲ୍ଟ ଆସିବ, ଏକଥାକୁ ଆପଣ ଆକଳନ କରିପାରୁଛନ୍ତି?
ନାଇଁ, ଶ୍ରଦ୍ଧେୟ ଅମିତ ପୁତ୍ରବତ, ତାଙ୍କର ଥାର୍ଡ ଜେନେରେସନ୍ ଚାଲିଛି ରାଜନୀତିରେ। ତ ସିଏ ତାଙ୍କ ଜେଜେ ବାପା ଆଉ ସେ ତ କଥା ହେଉଛି, ସେ ଗୋଟେ ଥାର୍ଡ ଜେନେରେସନ୍ର ଲୋକ ଭାବରେ କହିବା ଉଚିତ ଯେ ଏଠି ଲଢ଼େଇଟା ସିରିୟସ୍ ହେବ। କାହିଁକି ନା ଆମେ ଯଦି ଗତ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲ ନିର୍ବାଚନ, ବିଧାନସଭା ନିର୍ବାଚନର ଭୋଟର ପରସେଣ୍ଟେଜ ଦେଖିବା, ବ୍ୟବଧାନ ଭୋଟରେ କେତେ କିଏ ଜିତିଥିଲା ହାରିଥିଲା ଦେଖିବା, ତାହେଲେ ଓଡ଼ିଶାରେ ଏକତରଫା ଲଢ଼େଇ ହେବନି। ପାଖାପାଖି କେଉଁଠି 1000 ଭୋଟରେ, କେଉଁଠି 500 ଭୋଟରେ, କେଉଁଠି 5000 ଭୋଟରେ, ଇଭେନ୍ ପୁରୀରେ 10,000 ଭୋଟରେ ଜଣେ MP ପରାସ୍ତ ହେଇଥିଲେ, ସମ୍ବିତ ପାତ୍ର। ତେଣୁ କଥା ହେଉଛି, ଆମେ ଆନାଲିସିସ୍ ପ୍ରପର କରିବା। ମୁଖ୍ୟମନ୍ତ୍ରୀଙ୍କର ପପୁଲାରିଟି ଅଛି, ଏ କଥା ପାଣ୍ଡିଆନ ତାଙ୍କର ଇଣ୍ଟରଭ୍ୟୁରେ କହିଛନ୍ତି ଏବଂ ସମସ୍ତେ କହୁଛନ୍ତି, ଏବଂ ମୋଦିଙ୍କର ପପୁଲାରିଟି ଅଛି ଦେଶରେ। କିନ୍ତୁ ଲଢ଼େଇଟା ଓଡ଼ିଶାରେ ଯେଉଁ କଂଗ୍ରେସର ଶ୍ରଦ୍ଧେୟ ଆଚାର୍ଯ୍ୟ ସାନ ଭାଇ କହୁଥିଲେ ଯେ ଏକ ସେମାନେ ଏକ ହୁଏତ ବିଚାରଗତ ଭାବରେ ହେଇପାରନ୍ତି ରାଇଟିଷ୍ଟ ପାର୍ଟି, କଂଗ୍ରେସ ବି ରାଇଟିଷ୍ଟ ପାର୍ଟି, ସମ୍ପୂର୍ଣ୍ଣ ଲେଫ୍ଟିଷ୍ଟ ନୁହଁ, ସୋସିଆଲିଷ୍ଟ ନୁହଁ। ତେଣୁ କଥା ହେଉଛି ଯେ ଏ ଲଢ଼େଇଟା ଯେଉଁ ପାଖାପାଖି ହେଉଛି, ଏ ଯେଉଁ ସିରିୟସଲି ଯଦି ନ ଲଢ଼ୁଥାନ୍ତେ ବିଜେପି ବିଜେଡ଼ି, ତାହେଲେ ଏତେ କମ୍ ବ୍ୟବଧାନ ହୁଅନ୍ତା ନାହିଁ। ଏବଂ ଯଦି ପ୍ରକୃତରେ ମେଣ୍ଟ ଥାନ୍ତା, ତାହେଲେ ମେଣ୍ଟ ହେଇଯାଇଥାନ୍ତା। କିନ୍ତୁ ଉଭୟ ଦଳରେ ଶଙ୍ଖ ଭବନରେ, ରାମ ମନ୍ଦିର ପାଖ ଅଫିସରେ ଲୋକ ମୁଣ୍ଡ ବାଡ଼ଉନଥାନ୍ତେ କେମିତି ମେଣ୍ଟ ନ ହଉ, ମେଣ୍ଟ ନ ହଉ। ହେଲା, ମେଣ୍ଟ ହେଲା ପରେ, ଭାଙ୍ଗିଲା ପରେ ବିଜେପି ଅଫିସରେ କାଲି ବାଣ ଫାଣ ଫୁଟେଇକି ଲୋକ ପାଟିତୁଣ୍ଡ କରୁଥିଲେ, ବହୁତ ଖୁସି ହେଉଥିଲେ। ତେଣୁ ବିଜେଡ଼ିରେ ବାଣ ନ ଫୁଟେଇଥିଲେ ବି ତାଙ୍କ ଶଙ୍ଖ ଭବନରେ ସମସ୍ତେ ଖୁସି ଥିଲେ। କାହିଁକି ନା ମୁଁ କହିସାରିଛି, ବିଜେପି ଅଫିସରେ ଯେଉଁ ବସୁଛନ୍ତି ସ୍ପୋକ୍ସ ପର୍ସନ କାର୍ଯ୍ୟକର୍ତ୍ତା, ବିଜେଡ଼ି ଅଫିସରେ ଶଙ୍ଖ ଭବନରେ ଯେଉଁ ସ୍ପୋକ୍ସ ପର୍ସନ କାର୍ଯ୍ୟକର୍ତ୍ତା, ସେମାନେ ମନକୁ ମନ ନିଜର ନିର୍ବାଚନ ମଣ୍ଡଳୀ ବାଛି ଏମଏଲଏ ହେଇଯାଇଥିଲେ। ମାନେ ଟିକେଟ୍ ପାଇବେ ଏବଂ ଆମେ ଏଇ ଦାୟିତ୍ୱ ପାଇବୁ, ଏଇ କର୍ପୋରେସନ ପାଇବୁ, ଏହା କରିବୁ, ଏମିତି ଗୋଟେ ହିସାବ କିତାବ କରିଥିବେ। ସେମାନେ ରାଜନୀତିକୁ ଆସୁଛନ୍ତି କ'ଣ ଦେଶ ସେବା କରିବେ?
ଏକଦମ ନାଇଁ, କିନ୍ତୁ ଯୋଉ ହିସାବ ବର୍ତ୍ତମାନ ସ୍ପଷ୍ଟ ହେଇଗଲା, ଆ ଭିତରେ ଯୋଉ ଆମେ ଦେଖୁଛେ ଯେ ଫାଇଟ୍ ହବ, ଗୋଟେ ବଡ଼ ପ୍ରଭାବ ରହିବ, ପ୍ରତିଦ୍ୱନ୍ଦିତା ବହୁତ ଜୋରଦାର ହବ, କିନ୍ତୁ ଏକତରଫା ହିସାବ ଯୋଉଭଳି ଭାବେ ବିଜୁ ଜନତା ଦଳର ମୁଖପାତ୍ର କରୁଛନ୍ତି, କେତେ ଦୂର ସହଜ ହେବ?
ଏକତରଫା ହେବ ନାହିଁ। ହୁଏତ ନବୀନ ବାବୁ ତାଙ୍କ ଲୋକପ୍ରିୟତା ନେଇକି ଓଡ଼ିଶାରେ ମନ୍ତ୍ରିମଣ୍ଡଳ କରିପାରନ୍ତି, ସେଟା ଅଭିନ୍ନ କଥା। କିନ୍ତୁ କ'ଣ ହବ ନିର୍ବାଚନ କହିହେଉନି, କାରଣ ମୁଁ ଏଠି କହିଛି
କିନ୍ତୁ ଯୋଉଭଳି ଭାବେ ଅନୁମାନ କରାଯାଉଛି ସହଜ ସେତେ ହବ ନାହିଁ।
ମୁଁ ଗୋଟେ ଉଦାହରଣ ଦେଇଦେବି। ନାଇଁ, ରୁହ, ଲେଟ୍ ମି କମ୍ପ୍ଲିଟ୍। 95ରେ ବିଜୁ ପଟ୍ଟନାୟକ ହେବେ ଇଏ କଥା ସମସ୍ତେ ଜାଣିଥିଲେ, କିନ୍ତୁ କ'ଣ ହେଲା? ଫଳ ଓଲଟା ହେଲା। ଇନ୍ଦିରା ଗାନ୍ଧୀ 77ରେ ହେବେ ଆମେ ଭାବିଥିଲୁ, ଆମେ ତ ନିଜେ ଇମର୍ଜେନ୍ସିରେ ଫାଇଟ୍ କରୁଥିଲୁ ତାଙ୍କ ଏଗେନଷ୍ଟରେ, ଆମେ ଭାବିଲୁ ସତରେ କ'ଣ ଇନ୍ଦିରା ଗାନ୍ଧୀକୁ ବିଦା କରିହେବ, କିନ୍ତୁ ଇନ୍ଦିରା ଗାନ୍ଧୀ ପଳେଇଗଲେ। କର୍ଣ୍ଣାଟକରେ ବିଜେପି ବାଲା ଭାବୁଥିଲେ ଆମେ ଏଠି ଜିତିକି ଆସିବୁ, କର୍ଣ୍ଣାଟକରେ ପଳେଇଲେ। କଂଗ୍ରେସ ବାଲା ଛତିଶଗଡ଼ରେ, ରାଜସ୍ଥାନରେ ଭାବୁଥିଲେ ଆମେ ଏତେ କାମ କରୁଛୁ, ଆମେ ଆସିବୁ, ପଳେଇଲେ। ତେଣୁ ମୋର କହିବା କଥା ହେଉଛି ପପୁଲାରିଟି ତା ଜାଗାରେ, ନବୀନ ବାବୁଙ୍କ ପ୍ରତି କିଛି କାହାର ଦୋଷ ନାହିଁ, କିନ୍ତୁ କଥା ହେଉଛି ଯେ ଦଳରେ ଯଦି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ନଥିବ, ତାଙ୍କର ଯଦି ଇଣ୍ଟେଲିଜେନ୍ସ ରିପୋର୍ଟ ଠିକ୍ ଥିବ ଏବଂ ନବୀନ ବାବୁଙ୍କୁ ପପୁଲାରିଟି ନେଇକି ଥୋଇପାରିବେ, ତାହେଲେ କଥା ଭିନ୍ନ ହେବ। କିନ୍ତୁ ଏ ଲଢ଼େଇଟା ସିରିୟସ୍ ହେବ, ବିଜେପି ବିଜେଡି କେହି କାହାକୁ ଛାଡ଼ିବେ।
ରାଇଟ୍। ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ପବିତ୍ର ଦାସ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଧ୍ୟ ଉପସ୍ଥିତ ହେଇସାରିଲେଣି। ପବିତ୍ର ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ଟିକେ ସମୟ ପୂର୍ବରୁ, ଆପଣ ଆସିବା ପୂର୍ବରୁ ଅମିତ ମଲ୍ଲିକ, ବିଜୁ ଜନତା ଦଳର ମୁଖପାତ୍ର, କହିଲେ ଯେ ଏକତରଫା ଲଢ଼େଇ, ଅର୍ଥାତ୍ ପ୍ରଭାବ ଶାସକ ଦଳର ରହିବ, ଆପଣମାନେ ସେତେ ପ୍ରଭାବୀ ହେବେ ନାହିଁ, ପ୍ରଭାବହୀନ ହେଇଯିବେ, କାରଣ ଲୋକମାନେ ଜାଣିଛନ୍ତି ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି, ନିରନ୍ତର କାମ କରୁଛି, ଲୋକଙ୍କ ବିକାଶ ପାଇଁ କାମ କରୁଛି, ଲୋକଙ୍କ ଉନ୍ନତି ପାଇଁ କାମ କରୁଛି। ତେଣୁ ଲଢ଼େଇଟା ଏକତରଫା ହେଇଯିବ, ରେଜଲ୍ଟ ଏକତରଫା ହେଇଯିବ। କେତେ ଦୂର ସହମତ ହେଇପାରୁଛନ୍ତି ଆପଣ?
ଅମିତ ବାବୁ ତ କହିଛନ୍ତି, ତାଙ୍କର ସଂଗଠନ ସମ୍ପାଦକଙ୍କର କାଲି ଟ୍ୱିଟ୍ ଯଦି ସେ ପଢ଼ିଥିବେ, ଏକତରଫା ହେବ କି କ'ଣ ହେବ ସେ ସେଥିରୁ ବୁଝି ନେଇଥିବେ, ଲୋକ ବି ଓଡ଼ିଶାରେ ବୁଝି ସାରିଛନ୍ତି। ବିଷୟ ଯଦି ଏକତରଫା ହେବାକୁ ଯାଇଥିଲା, ତାହେଲେ ଏତେ ଭୀତତ୍ରସ୍ତ ଆଉ ଗାତ୍ରଦାହ ହେବାର ସମ୍ଭାବନା ବି ନଥିଲା।
ଭୀତତ୍ରସ୍ତ କିଏ ହେଲା, କେତେବେଳେ ହେଲା?
ଏଇ ଯୋଉ ସମ୍ବନ୍ଧୀୟ କଥାକୁ ଆଜି ନେଇ ଆପଣ ଚର୍ଚ୍ଚାକୁ ଆସିଛନ୍ତି, ଇଏ କଥାର ପ୍ରଥମତଃ ସ୍ରଷ୍ଟା ହେଉଛନ୍ତି ତାଙ୍କରି ଦଳର ଆଜିକା ଡେଟ୍ରେ ଯେ ମାନେ ଅଣ ଓଡ଼ିଆ ନେତୃତ୍ୱ, ସେ ତ ଏ କଥାଟା ଡାଇରେକ୍ଟ ସ୍ୱୀକାର କରିଛନ୍ତି। ତେଣୁ ଆମେ ସେଇ ତାଙ୍କ କଥାରେ
ଭୀତତ୍ରସ୍ତ ଯୋଉ ଶବ୍ଦଟି ଆପଣ ବ୍ୟବହାର କଲେ, ତାର ଆଧାରଟି କ'ଣ? କୋଉ କିଏ ଭୀତତ୍ରସ୍ତ ହେଇ ପଡିଲା? କୋଉ ଘଟଣାକୁ ଦେଖିକି ଆପଣ କହୁଛନ୍ତି ସେମାନେ ଭୀତତ୍ରସ୍ତ?
ଆମେ ସେ ଆଧାରକୁ ଆଜିକା ଦିନ ପର୍ଯ୍ୟନ୍ତ ତାଙ୍କର ଘମଣ୍ଡି ଥିଲା ଯେ ଓଡ଼ିଶାରେ ଏକପାଖିଆ ଲଢ଼େଇ ହେବ, ଏଇଟା ପୁରୁଣା ଡାଇଲଗଟାକୁ ପେଲୁଛନ୍ତି। ନୂଆ ଡାଇଲଗରେ ତାଙ୍କର ମାନେ ନେତୃତ୍ୱ ନେଉଥିବା, ଛଦ୍ମ ନେତୃତ୍ୱ ଯାହାକୁ କହୁଛନ୍ତି, ସେ ନେତୃତ୍ୱ ନେଉଥିବା ବ୍ୟକ୍ତି ଦିଲ୍ଲୀରେ ତାଙ୍କର ନ୍ୟୁଜ୍ 18ରେ ସାକ୍ଷାତକାରରେ ସେ କହିଲା ବେଳେ କହିସାରିଛନ୍ତି। ଇଏ କଥାକୁ ନେଇ ତାପରେ ବି ଗତକାଲି ତାଙ୍କର ସଂଗଠନ ସମ୍ପାଦକ ନିଜେ ଟ୍ୱିଟ୍ କରିକି ଏ କଥାକୁ ସ୍ୱୀକାର କରିଛନ୍ତି, ଆଉ ସଂଖ୍ୟା କହିବାର ତାକତ ହରାଇ ବସିଛନ୍ତି। ଏବେ ଏତିକି ପରିମାଣରେ ଆମେ ଯାଇପାରୁ ଏ ସମ୍ଭାବନାକୁ ଦେଖିଛନ୍ତି। ତେଣୁ ସେଇ କଥାରୁ ସ୍ପଷ୍ଟ ହେଇଛି ଯେ ଏକତରଫା ହେବ କି ଜନତା ଜନାର୍ଦ୍ଦନ ଏକତରଫା କରିବା ପାଇଁ ଆର ପକ୍ଷକୁ ଆସିଛନ୍ତି, ଇଏ କଥା କୋଉଠି ନା କୋଉଠି ତାଙ୍କୁ ଦେଖାଯାଇଛି। କିନ୍ତୁ ଏ କଥା କହିଲା ବେଳେ କାଲି ତ ତାଙ୍କରି ନେତା ଭର୍ତ୍ତୃହରି ମହତାବ କହିସାରିଛନ୍ତି, ତାଙ୍କରି ପାଖରୁ ଆସୁଥିବା ନେତା ତ ଏ କଥାଟା କହୁଛନ୍ତି। ଅମିତ ବାବୁ କହୁଛନ୍ତି ପୁରୁଣା ଡାଇଲଗ ପେଲୁଛନ୍ତି, ଏଥିରେ ଅସୁବିଧା କ'ଣ ଅଛି?
ଓକେ, ଆପଣ କହିବା କଥା ଯେହେତୁ ସଂଖ୍ୟା ବା ନମ୍ବର ସେମାନେ ସ୍ପଷ୍ଟ ଭାବେ କହୁନାହାନ୍ତି, କନଫିଡେନ୍ସ ଲେବୁଲ ଟିକେ କମ୍ ଅଛି ବୋଲି ଆପଣ ଆକଳନ କରୁଛନ୍ତି। ଅମିତାଭ, ଟିକେ ମତ ରଖନ୍ତୁ ଆପଣ।
ମୁଁ ଦୁଇଟି କଥା କହିବାକୁ ଚାହୁଁଛି। ଯେଉଁ କହୁଛନ୍ତି ଭର୍ତ୍ତୃହରି ମହତାବ ହଉ କି ଯେଉଁମାନେ ବିଜୁ ଜନତା ଦଳ, ଆପଣ ଦେଖନ୍ତୁ ଯେଉଁ ମିଶ୍ରଣ ପର୍ବ ଯେଉଁ ହେଉଛି, ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ, ବିଜେଡ଼ିରୁ ଯେଉଁମାନେ ବିତାଡ଼ିତ ହୋଇଛନ୍ତି, ଯେଉଁମାନେ ଜେଲ୍ ଯାଇଛନ୍ତି, ଯେଉଁମାନେ ଗାଡ଼ି ଚଢ଼େଇ ସସ୍ପେଣ୍ଡ ହେଇଛନ୍ତି ପାର୍ଟିରୁ ବିଦା, ସେଇମାନଙ୍କୁ ଭାରତୀୟ ଜନତା ପାର୍ଟି କୋଳେଇ ନେଉଛି କି କଂଗ୍ରେସ। ଆପଣ ଦେଖନ୍ତୁ, ଆମ ପାର୍ଟିରେ ଲୋକ ସଂଖ୍ୟା ହଉ, ନେତାଙ୍କ ସଂଖ୍ୟା, ଯେହେତୁ ବଡ଼ ପାର୍ଟି, 10,000 ଉର୍ଦ୍ଧ୍ୱ ଲୋକ ଆବେଦନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ କି ଆମେ ଟିକେଟ୍ ଦିଆଯାଉ। ଆମର ଦଳର କ୍ରେଜ୍ କେତେ, ଯାହା ସାଙ୍ଗଠନିକ ସମ୍ପାଦକ ଟ୍ୱିଟ୍ କରି କହିଥିଲେ। ଆପଣମାନେ ଜାଣିପାରୁଥିବେ ଅତୀତରେ ଆମେ କେଉଁ ମାନେ ଗ୍ରାଉଣ୍ଡରେ ଲୋକଙ୍କ ସହିତ ଆମେ କେମିତି ଅଛୁ। ଆମ ପାର୍ଟି କେଡର ମାନେ ଦିନ ରାତି ସାଧାରଣ ଗରିବ ଲୋକଙ୍କ ପାଖରେ ଅଛନ୍ତି। ମୁଁ ଆପଣଙ୍କୁ ହଉ କି ମୁଁ ବିରୋଧୀ ଲୋକଙ୍କୁ ବି ହଉଛି, ଆପଣ ଛାତିର ହାତ ମାରି କୁହନ୍ତୁ, ଏଇ ଯେଉଁ 3-4 ବର୍ଷର ଯେଉଁ ରୂପାନ୍ତରୀକରଣ ହେଇଛି, ସାରା ଇଣ୍ଡିଆରେ ଏମିତି କେଉଁଠି କାମ ହେଇଛି? ଆପଣ ଯୁଆଡ଼େ ଯାଆନ୍ତୁ, ରାସ୍ତାଘାଟ ସବୁଠି ସବୁଠି ରୂପାନ୍ତରୀକରଣ ହେଇଛି। ଦିନ ରାତି କାମ ଚାଲିଛି। ରାତି 4ଟା 5ଟାରୁ ଉଠି 5T secretary ସବୁଠୁ ଯେତେବେଳେ ଥିଲେ, ଏବେ ଆମର ସବୁ କାମ ଚାଲିଛି, ଗୋଟେ ମିନିଟ୍ ଫୁର୍ସତ ନାହିଁ, ରେଷ୍ଟ ନାହିଁ। ସେ କାମଟାକୁ ଯଦି ଏମାନେ ତାମାନେ ତାତ୍ସଲ୍ୟ କରିବେ, ସେଥିରେ ଆମର କିଛି କହିବାର ନାହିଁ। ସେଇଟା ସାଧାରଣ ଜନତା ଆପଣ ଦେଖନ୍ତୁ, ଭୋଟ ଦିନ ଆପଣ ପାଇବେ। ଆମେ ଏଇଠି କାଉଣ୍ଟିଂ ଦିନ ପୁଣି ବସିଥିବା, ଆମର ପୁଣି ରେଜଲ୍ଟ ଆସିବ। ଯୋଉ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ କହି ଆସୁଛି ଯେ କି ଆମେ ଏଥର ଜିତିବୁ, ଆମେ ଜିତୁ ଜିତୁ ହେଇଗଲାଣି, ଆମର ଏଥର ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଲୋକ କାହିଁକି ଆପଣଙ୍କୁ ରିଜେକ୍ଟ କରୁଛନ୍ତି, ତାହା ବି ଆପଣ ସେଇଦିନ ତର୍ଜମା କରିବେ।
ଓକେ, ଠିକ୍ ଅଛି। ଏ ପ୍ରସଙ୍ଗକୁ ଆଗକୁ ଆମେ ବଢ଼େଇବା, ତର୍ଜମା ତ ନିଶ୍ଚିତ ଭାବେ କରିବାକୁ ପଡ଼ିବ ଆଗକୁ। କିନ୍ତୁ କଥା ହେଉଛି, ଆପଣ ଜନାଧାର ଉପରେ ବିଶ୍ୱାସ ରଖୁଛନ୍ତି। ଜନାଧାର ଯଦି ସେଇ ଇଙ୍ଗିତ ଦେଉଛି, ସେଇ ସଂକେତ ଦେଉଛି, ତାହେଲେ ବୁଝିଯିବାକୁ ପଡ଼ିବ ଯେଉଁ କଥା ଆପଣ କହୁଛନ୍ତି ତାହା ସତ। କିନ୍ତୁ କଥା ହେଉଛି, ଏକତରଫା ହେବ କି ନାହିଁ, ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରଭାବ ମଧ୍ୟ ରହିବ, ତାହା ଆଗାମୀ ସମୟ ତ ନିଶ୍ଚିତ ଭାବେ ସ୍ପଷ୍ଟ କରିବ। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ସେମାନଙ୍କ ଭିତରେ ତ ଲଢ଼େଇ ଜୋରଦାର ହେବ, ଇଏ ସଂକେତ, ଯିଏ ଯେମିତି ଆକଳନ କରୁ। କିନ୍ତୁ ତା ଭିତରେ କଂଗ୍ରେସର ଆକଳନ, ପ୍ରକୃତରେ ଏମାନଙ୍କୁ କେତେ ମାତ୍ରାରେ ସେମାନେ ମାତ ଦେଇପାରିବେ? ଇଏ ଗୋଟେ ଏଇଥିପାଇଁ ଆଧାର ତିଆରି ହେଉଛି, କାରଣ ଉଭୟ ପକ୍ଷର ଅନେକ କିଛି ଦୋଷ ଦୁର୍ବଳତା ଆସିବ, ତାକୁ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚେଇବାରେ କେତେ ସଫଳ ହେବ। କିନ୍ତୁ ଯେଉଁ କଥା ଶ୍ରୀଯୁକ୍ତ ରବୀନ୍ଦ୍ର ଆଚାର୍ଯ୍ୟ ଆପଣ କହିଲେ, ଏ କଥା ହେଉଛି ଠିକ୍ ଅଛି। ଆପଣ ତେଲେଙ୍ଗାନାର ଉଦାହରଣ ରଖୁଛନ୍ତି, ତେଲେଙ୍ଗାନାର ଉଦାହରଣ, ତେଲେଙ୍ଗାନାର ମଡେଲକୁ ନେଇକି ଆପଣ ଏଠି ବାହାଘର ବି କରାଇଦେଲେ, ଆମେ ତା ବି ଦେଖିଲୁ। କିନ୍ତୁ କଥା ହେଉଛି, ସେଠି ରେବନ୍ତ ରେଡ୍ଡିଙ୍କ ଭଳି ଯେଉଁ ପ୍ରଭାବ, ରେବନ୍ତ ରେଡ୍ଡିଙ୍କ ଭଳି ଯେଉଁ ପରିଶ୍ରମ, ସେ ଯେଉଁ ପ୍ରୟାସ, ଓଡ଼ିଶାରେ ତା ଅଛି ତ?
ଆପଣ ଦେଖନ୍ତୁ, ଲୋକ ଜାଣିଯାଇଛନ୍ତି ଏଠି ବିରୋଧୀ ଦଳ ନାହିଁ। ମୁଖ୍ୟ ବିରୋଧୀ ଦଳ ଏବଂ ଶାସକ ଦଳ ଯେତେବେଳେ ଗଣତନ୍ତ୍ରରେ ଏକ ହେଇଯାଆନ୍ତି, ସେଠି ଗଣତନ୍ତ୍ରର ଧଜିଆ ଉଡ଼େ, ଯାହା ଓଡ଼ିଶା ପରିପ୍ରେକ୍ଷୀରେ ହେଇଛି। ଏବଂ ବିଜେଡ଼ି ବିଜେପି ଯେତେ ପରସ୍ପରକୁ ଆକ୍ରମଣାତ୍ମକ କଥା କହିଲେ ମଧ୍ୟ ପ୍ରକୃତରେ ସେମାନେ ଆକ୍ରମଣାତ୍ମକ ନୁହନ୍ତି। ଆପଣ ଦେଖିବେ, ଯେତେବେଳେ ଅମିତ ଶାହ ଓଡ଼ିଶା ଆସିଥିଲେ, ଜଣେ ଅଣ ଓଡ଼ିଆ ଅଫିସରଙ୍କୁ ସହିତ ଦୀର୍ଘ ସମୟ ଆଲୋଚନା କରୁଥିଲେ। କାହିଁକି କରୁଥିଲେ? ପ୍ରୋଟୋକଲ୍ କ'ଣ ଲାଇ କରୁଥିଲା ସେଠି ତାଙ୍କ ସହିତ ସେ ଆଲୋଚନା କରିବା? ତାହେଲେ କାହିଁକି କରୁଥିଲେ ନା, he was the bridge among BJD and BJP. ଏଇ କଥାଟା ସ୍ପଷ୍ଟ ବାର୍ତ୍ତା ଯାଇଛି ରାଜ୍ୟବାସୀଙ୍କୁ ଏବଂ ରାଜ୍ୟବାସୀ ଆଉ ବୋକା ନୁହନ୍ତି, ଅନ୍ଧ ନୁହନ୍ତି, ସେ ବୁଝିଗଲେ।
ଇଏ ଗୋଟେ ଆପଣ ଭାବୁଛନ୍ତି ଗୋଟେ ଇଜି ଫର୍ମୁଲା ଯେ ବିଜେଡି ବିଜେପି ଯଦି ଏକ, ତାହେଲେ ଅଲ୍ଟରନେଟିଭ ହେଉଛି କଂଗ୍ରେସ, ବିଜେଡି ବିଜେପି ଯଦି ଅଲଗା ହେଉଛନ୍ତି ତାହେଲେ ବି ଅଲ୍ଟରନେଟିଭ ହେଉଛି କଂଗ୍ରେସ। ଇଏ କ'ଣ ଲୋକଙ୍କ ପାଖରେ ଗୋଟେ ଇଜି ଫର୍ମୁଲା? ଆପଣମାନେ କିଛି କରିବେନି, ରେବନ୍ତ ରେଡ୍ଡି ଆପଣଙ୍କର ଆବଶ୍ୟକତା ନାହାନ୍ତି?
ଆଜ୍ଞା ଶୁଣନ୍ତୁ, ଆଦରଣୀୟ ଅଜୟ କୁମାରଙ୍କ ମାର୍ଗଦର୍ଶନ ଏବଂ ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ ଓଡ଼ିଶା କଂଗ୍ରେସ ଆଗକୁ ବଢ଼ି ବଢ଼ି ଚାଲିଛି ଏବଂ ଲୋକଙ୍କ ପାଖରେ ଯେଉଁ ଭ୍ରମଟା ଥିଲା ବିଜେଡି ବିଜେପି ଅଲଗା, ତାହା ଏଷ୍ଟାବ୍ଲିଶ କରିଛୁ।
ଆମେ କେମିତି ନାଇଁ, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ପ୍ରଶ୍ନ ସେଇଟା। ଆପଣ କହୁଛନ୍ତି କଂଗ୍ରେସ ବଢୁଛି, ଅଜୟ କୁମାରଙ୍କ ଦିଗ୍ଦର୍ଶନରେ ଶରତ ପଟ୍ଟନାୟକଙ୍କର ମଧ୍ୟ ପରାମର୍ଶ ନେଇକି ଦଳ ଆଗକୁ ବଢୁଛି, କିନ୍ତୁ ଲୋକ ଦେଖୁଛନ୍ତି ଯେ ଅଧିରାଜ ପାଣିଗ୍ରାହୀ ଦଳ ଛାଡ଼ିକି, ସିଟିଂ ଏମଏଲଏ ଆପଣଙ୍କର ଦଳ ଛାଡ଼ିକି ବିଜୁ ଜନତା ଦଳରେ। ପରିସ୍ଥିତି ଏମିତି ଦେଖୁଛନ୍ତି ଯେ ଯେଉଁମାନେ ଆପଣଙ୍କ ପାଖରେ ବହୁତ ପ୍ରଭାବୀ ଥିଲେ ସେମାନେ ନାହାନ୍ତି। ମୁଁ ନିକଟ ଅତୀତ କଥା କହୁଛି, ନିକଟରେ ଅଧିରାଜ ପାଣିଗ୍ରାହୀଙ୍କର ହିସାବ ସେଇଥିପାଇଁ ରଖୁଛି। ତ ଏଇଟା କ'ଣ ଆପଣଙ୍କର ବଢ଼ିବାର ସଂକେତ?
ଆପଣ ଦେଖନ୍ତୁ, ବିଜେଡ଼ିର ଭର୍ତ୍ତୃହରି ମହତାବ ଏବଂ ଅର୍ଚ୍ଚନା ନାୟକ ଯେମିତି ଭାବରେ ଯାଇକି ବିଜେପିରେ ମିଶିଲେ ଏବଂ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଆସିକି ବିଜେଡ଼ିରେ ମିଶିଲେ, ତେବେ କଂଗ୍ରେସରୁ କିଛି ନେତା ଯାଇକି ଅନ୍ୟ ଦଳରେ ମିଶି ପାରନ୍ତି, ଅନ୍ୟ ଦଳରୁ କଂଗ୍ରେସକୁ ଆସିପାରନ୍ତି। This is the trends in election time.
ନାଇଁ, ୟେସ୍, ଆପଣ ସେ ଯେ ଟ୍ରେଣ୍ଡସଟାକୁ ଯଦି ଗୋଟେ କମନ୍ ଫ୍ୟାକ୍ଟର ନେଉଛନ୍ତି, ତାକୁ ଗୋଟେ କମନ୍ ଫ୍ୟାକ୍ଟର ହିସାବରେ ମଧ୍ୟ ଯଦି ଆମେ ଗ୍ରହଣ କରିବା, ଆମେ ବିଜୁ ଜନତା ଦଳର ହିସାବକୁ ନେବା। ବିଜୁ ଜନତା ଦଳ ପାଖରେ ସାଂସଦ କେତେ ଜଣ ଅଛନ୍ତି? ବିଜୁ ଜନତା ଦଳ ପାଖରେ ସାଂସଦ ହେଉଛନ୍ତି 12 ଜଣ, ଆପଣଙ୍କ ପାଖରେ ସାଂସଦ ଜଣେ। ବିଜୁ ଜନତା ଦଳ ପାଖରେ ଯଦି ଆମେ ଏଇ ହିସାବ ବା ଭାରତୀୟ ଜନତା ପାର୍ଟି ପାଖରେ ହିସାବ ଦେଖିବା, ସେଠି ମଧ୍ୟ 8 ଜଣ ସାଂସଦ ଅଛନ୍ତି। ଆପଣଙ୍କ ସେଇ ଜଣେ ସାଂସଦ ଯଦି ପଳାଉଛନ୍ତି, 9 ଜଣ ବିଧାୟକଙ୍କ ଭିତରୁ ଜଣେ ବିଧାୟକ ଯଦି ପଳାଉଛନ୍ତି, ଏଇଟା ମ୍ୟାଟର୍ସ ଏ ଲଟ୍ ଆଜ୍ଞା, ବହୁତ ପ୍ରଭାବ ଦେଖାଉଛି ଏଇଟା।
ଆପଣ ଦେଖନ୍ତୁ, ବିଜେପିର ଯିଏ ଗଭର୍ଣ୍ଣର ଥିଲେ, ଜାମ୍ମୁ କାଶ୍ମୀରର ଗଭର୍ଣ୍ଣର ଥିଲେ, ସିଏ ମଧ୍ୟ ବିଜେପି ଛାଡ଼ିଲେ ଏବଂ ବିଜେପି ବିରୁଦ୍ଧରେ ଯାହା କହିଲେ। ତେବେ ଏଇଟା ହେଉଛି ବ୍ୟକ୍ତିଗତ ମତାମତର କଥା, ବ୍ୟକ୍ତିଗତ ନିଷ୍ପତ୍ତିର କଥା। ତେବେ କିଏ କୋଉଠି କୋଉ ପ୍ରିଭିଲେଜ ପାଇଁ ଯାଉଛି, ତାକୁ ଆଧାର କରିବା ପାଇଁ କଂଗ୍ରେସ ବର୍ତ୍ତମାନ ବ୍ୟସ୍ତ ନୁହଁ। ତେବେ କଂଗ୍ରେସ ଏଇ ଯେଉଁ ରାଜ୍ୟ ଏବଂ କେନ୍ଦ୍ରରେ ଚାଲିଥିବା ବିଜେଡି ବିଜେପି ସରକାରକୁ ଲୋକଙ୍କ ପାଖରେ ପହଞ୍ଚେଇବ। ଆପଣ ଦେଖନ୍ତୁ, ଗୋଟେ 4 ଲକ୍ଷ କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ ବର୍ତ୍ତମାନ ଗୋଟେ ଦୁର୍ନୀତି ସାମ୍ନାକୁ ଆସିଛି। ପାଖାପାଖି 8,000 କୋଟି ଟଙ୍କାର ବିଜେପି ଏବଂ 800 କୋଟି ଟଙ୍କାର ବିଜେଡି, ଏମାନେ ଇଲେକ୍ଟ୍ରାଲ ବଣ୍ଡ ନେଇଛନ୍ତି।
ଆପଣ କିଛି ନେଇନାହାନ୍ତି, ଆପଣ ବି ତ ତା ଦେହରେ ହାତ ଧୋଇଛନ୍ତି।
ଆପଣ ଦେଖନ୍ତୁ, ଅମିତ ବାବୁ ଯୋଉ କଥା କହିଲେ ଆମେ ଏକତରଫା ଜିତିବୁ, କୋଉ ସାହସରେ କହିଲେ? ଆମ ପାଖରେ ଭୋଟ ଖଣ୍ଡକୁ 5,000, 10,000, 20,000 ଟଙ୍କା ଦେଇ କିଣିବାର ସାମର୍ଥ୍ୟ ଅଛି, ଯୋଉଟା କଂଗ୍ରେସ ପାଖରେ ନାହିଁ। କଂଗ୍ରେସ ସାଧାରଣ ଲୋକଙ୍କୁ ଅପିଲ କରିବାକୁ ଚାହୁଁଛି ଯେ କି ଏଇଭଳି କଳା ବଜାରୀ ପଇସାରେ ଯଦି ଆପଣଙ୍କୁ ଆପଣଙ୍କ ଭୋଟ ବିକିବାକୁ ଚାହୁଁଛନ୍ତି ବା କିଣା ବିକା ହେବାକୁ ଚାହୁଁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଆମେ ଗୋଟେ ଜନସଚେତନତାର ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ବିଜେପି ବିଜେଡି ଯଦି 5,000 ଦେଲା, ବିଜେପି 10,000 ଦେବ। ଏଇଭଳି ଭାବରେ ଅର୍ଥକୁ ବ୍ୟବହାର କରିକି ଯଦି ଜନମତକୁ ପ୍ରଭାବିତ କରାଯାଇପାରେ, ତାହେଲେ ଗଣତନ୍ତ୍ରର ଧଜିଆ ଉଡ଼ିବା ସ୍ୱାଭାବିକ।
ଆକ୍ଷେପ ଟିକେ ଆପଣଙ୍କ ଆଡ଼କୁ, ଆକାଉଣ୍ଟ ବି ଫ୍ରିଜ୍ ହେଇଯାଇଛି ଲମ୍ବା ସମୟ ଧରିକି, ପରିସ୍ଥିତି ଏମିତି ଯେ ନିର୍ବାଚନ ପାଇଁ ଖର୍ଚ୍ଚ କରିବାକୁ ପଇସା ନାହିଁ, ଆପଣମାନେ ପରିସ୍ଥିତିକୁ ବିଗାଡ଼ି ଦେଉଛନ୍ତି।
ଯୋଉ ଏଇ ଯେଉଁ ବିଷୟକୁ ଆପଣ କହୁଛନ୍ତି, ଯେତେବେଳେ ତିନି ତିନିଟା ଆଙ୍ଗୁଠି ରବୀନ୍ଦ୍ର ବାବୁ ଆଜି କହୁଛନ୍ତି ଯେ ଖୋଲା ମଞ୍ଚକୁ ଆସିବା, ସଚେତନ ନାଗରିକ ସଚେତନତା କରିବା, କଂଗ୍ରେସରେ କାମ ନ କରିବା ଭଲ। କାହିଁକି ଆପଣ ଯେଉଁ କଥାଟା କହୁଛନ୍ତି, ଆର ପରମ୍ପରା ବା ସ୍ରଷ୍ଟା ବା ଜନକ ଆପଣ। ଆପଣ ଭିଣ୍ଡିକ୍ଟିଭ ହେବା ଭାରତବର୍ଷରେ କାହାକୁ ଶିଖେଇଛନ୍ତି? ଆପଣ ଶିଖେଇଛନ୍ତି। ପଇସା ଦିଆ ରାଜନୀତି ଆପଣ କହୁଛନ୍ତି। ଇଏ କଥା ମହତାବ ପିରିୟଡ଼ରୁ, ଏଠି ଶ୍ରୀରାମ ଭାଇ ଅଛନ୍ତି, ମହତାବଙ୍କ ପିରିୟଡ଼ରୁ ଦୁଧ ଗୁଣ୍ଡ ବିକିବା, ବାଣ୍ଟିବା, ବିଜୁବାବୁଙ୍କ ସାଙ୍ଗରେ ଲଢ଼ିବା, ଇଏ ତରିକା ତ ଆପଣମାନେ ତିଆରି କରିଛନ୍ତି। ଜାନକୀ ବାବୁଙ୍କ ପିରିୟଡ଼ରେ କ'ଣ କ'ଣ ପଇସା ଦେଇ ନିଅନ୍ତି, ଇଏ ତ ଆପଣମାନେ ତିଆରି କରିଛନ୍ତି। ଆଜି ଯେହେତୁ ପଇସାର କାରବାର ହେଉଛି, ମୁଁ ଅସ୍ୱୀକାର କରୁନି, କିନ୍ତୁ ଆପଣ ଏ କଥା କହିବା ପାଇଁ କେତେ ପ୍ରାଧିକୃତ?
ସୁପ୍ରିମକୋର୍ଟକୁ ପଚାରନ୍ତୁ, ସୁପ୍ରିମକୋର୍ଟଙ୍କୁ ପଚାରନ୍ତୁ। ସୁପ୍ରିମକୋର୍ଟ ଅବୈଧ ବୋଲି କହିଛନ୍ତି ନା ନାହିଁ? ଆକୁ ଆଇନରେ ପରିଣତ କାହିଁକି କରାଯାଇଥିଲା? ନିର୍ବାଚନ ବଣ୍ଡକୁ ଗୋଟେ ଆଇନ ସିଦ୍ଧ କରିବା ପାଇଁ କାହିଁକି ଉଦ୍ୟମ କରାଯାଇଥିଲା? ସୁପ୍ରିମକୋର୍ଟ କାହିଁକି ଅବୈଧ ବୋଲି ଘୋଷଣା କରିଥିଲେ? ସେ କଥାର ଜବାବ ଦିଅନ୍ତୁ ନା।
ମୁଁ ଆପଣଙ୍କର ସେଇ କଥାକୁ ଯାଉଛି, କିନ୍ତୁ ଆପଣଙ୍କ ମୁହଁରେ ଏ କଥା
ନାଇଁ, ଆମେ ଆଜ୍ଞା କହୁନୁ, ଏଠି ସୁପ୍ରିମକୋର୍ଟ କହୁଛନ୍ତି।
ନାଇଁ, ଯଦି ନାଇଁ, କଥା ହଉଛି ଆପଣ କଣ ସେଥିରେ ଭାଗିଦାରୀ ହେଇନାହାନ୍ତି?
ଆପଣ
ଆପଣ ଇଲେକ୍ଟ୍ରାଲ ବଣ୍ଡ ନେଇନାହାନ୍ତି କି?
ଗୋଟେ ପରିବାର ପାଖରେ କେତେ ପଇସା, କଣ ଇନଭେଷ୍ଟମେଣ୍ଟ, କଣ କଣ ଅର୍ନିଂ ସୋର୍ସ ବାହାର କର।
ଆଜ୍ଞା, 41ଟି କର୍ପୋରେଟ ହାଉସକୁ, 41ଟି କର୍ପୋରେଟ ହାଉସକୁ 56 ଥର ଇଡି, ସିବିଆଇ, IT raid କଲା ପରେ ସିଏ ଆଜ୍ଞା 1853 କୋଟି ଟଙ୍କା ପାଇଛନ୍ତି, ମାନେ ଆଫ୍ଟର ରେଡ୍।
ଆପଣ କେତେଟା ଦେଇଛନ୍ତି?
ଠିକ।
ଯଦି ଏ କଥାଟା ପାଉଛନ୍ତି, ତାମାନେ ଚାନ୍ଦା ଦୋ ଧନ୍ଦା ଲୋ, ଏଇ ନୀତିରେ ବର୍ତ୍ତମାନ ବିଜେପି ଆଗକୁ ଯାଉଛି।
ଆପଣ କଣ ଧନ୍ଦା ଦେଇଛନ୍ତି?
ଏଷ୍ଟାବ୍ଲିଶ କରନ୍ତୁ, କୁହନ୍ତୁ। ଆମେ ତ ଏଇ କଥାଟା କହୁଛୁ, ଆପଣ ଗୋଟିଏ କଥା କୁହନ୍ତୁ, କୋଉଠି ଚାନ୍ଦା ଦୋ ଧନ୍ଦା ଲୋ ହେଇଛି?
ତ ଶୁଣନ୍ତୁ, ଚାନ୍ଦା ନବାର ପରୀକ୍ଷା ତରିକା ସ୍ଥିର କରିବା ପାଇଁ
ଆପଣ କୁହନ୍ତୁ।
ଆସୁଛି, ଆସୁଛି, ଆସୁଛି।
ପଲିଟିକାଲ ପାର୍ଟି ମାନେ ଚାନ୍ଦା ନେବେ। ଆପଣ ଚାନ୍ଦା ନବାର ଟ୍ରାନ୍ସପରେନ୍ସି ରଖିନାହାନ୍ତି, ବ୍ୟକ୍ତିବାଦରେ ନେଇଛନ୍ତି, ଜଣକ ନେଇଛନ୍ତି, ଆତ୍ମସାତ କରିଛନ୍ତି ଏବଂ ସେ କମ୍ପାନୀକୁ ହରିଲୁଟ କରିଛନ୍ତି।
ଆମକୁ ସୁପ୍ରିମକୋର୍ଟ ଆଜ୍ଞା କହିନାହିଁ ଆପଣ ଏଇଟା ଅବୈଧ ଚାନ୍ଦା, ଏ କଥାଟା ସୁପ୍ରିମକୋର୍ଟ କେବେ କଂଗ୍ରେସକୁ କହିନାହିଁ। ଦିଅନ୍ତୁ, ଉଦାହରଣ ଅଛି ଯଦି ଆପଣଙ୍କ ପାଖରେ। ଆପଣ ଦିଅନ୍ତୁ।
ଆପଣମାନଙ୍କର ଯୋଉ ଆକାଉଣ୍ଟ ଫ୍ରିଜ ହେଇଛି, ସୁପ୍ରିମକୋର୍ଟକୁ ଯାଉନାହାନ୍ତି?
କାହିଁକି କରିଛନ୍ତି? ଆପଣ ଭିଣ୍ଡିକ୍ଟିଭ କଂଗ୍ରେସକୁ
ନାଇଁ, ସେଇଟା ଗୋଟେ କଣ ଉଦାହରଣ ହେଇପାରେ କି? ସେଇଟା ଗୋଟେ ଉଦାହରଣ ହେଇପାରେ କି? 1994-95ର ମାନେ ତ୍ରୁଟିକୁ ଆପଣ ଆଣିକି ବର୍ତ୍ତମାନ 2024ରେ ପଏଣ୍ଟ ଆଉଟ୍ କରିବେ, ଏବଂ ପାର୍ଟିର IT ରିଟର୍ଣ୍ଣରେ କିଛି ଅସୁବିଧା ଅଛି, ତାକୁ ନେଇକି ଆକାଉଣ୍ଟ ଫ୍ରିଜ୍ କରାଯିବ। ପାଖାପାଖି ମାସରୁ ଅଧିକ ସମୟ ହେଲାଣି ଆକାଉଣ୍ଟ ଫ୍ରିଜ୍ ହେଇକି ରହିଛି, ଯେଉଁଥିପାଇଁ କଂଗ୍ରେସ ପାଖରେ ପଇସା ନାହିଁ ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ଏ ପ୍ରକ୍ରିୟାକୁ ଆମେ କେତେ ଦୂର ଠିକ୍ ବୋଲି ଭାବିବୁ? ସିଏ ତ ଗୋଟେ ଭିନ୍ନ ଆଧାର ତିଆରି କରିଦେଉଛି। ଠିକ୍ ଅଛି, ଆଜିର ପ୍ରସଙ୍ଗକୁ ପୁଣି ଆମେ ଫେରିବା। କଥା ହେଉଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯେତେବେଳେ ଏ ସ୍ଥିତିକୁ ଦେଖୁଛେ, ସାଧାରଣ ଲୋକଙ୍କ ପାଖରେ ଯେଉଁ ପ୍ରକାର ଗୋଟେ ନାରେସନ୍ ଯାଉଛି, ଯେଉଁ ପ୍ରକାର ଗୋଟେ ବିବୃତ୍ତି ଯାଉଛି, ତାକୁ ଲୋକମାନେ କିଭଳି ବୁଝିବେ? ଏବଂ ଯେଉଁ ଆଧାରରେ ଶ୍ରୀଯୁକ୍ତ ଅମିତ ମଲ୍ଲିକ ଆପଣ କହୁଥିଲେ ଯେ ଆବଶ୍ୟକତା ନାହିଁ ପ୍ରତିଦ୍ୱନ୍ଦିତାର, ଏକପାଖିଆ ରେଜଲ୍ଟ ହେଇଯିବ ଏବଂ ଆପଣମାନେ ନିଜେ ଆପଣଙ୍କ ଦଳର ପ୍ରଭାବ, ମୁଖ୍ୟମନ୍ତ୍ରୀଙ୍କର ଇମେଜ ତା ଯଥେଷ୍ଟ। କିନ୍ତୁ କଥା ହେଉଛି ଯେଉଁ ଯେଉଁ ପ୍ରକାର ସ୍ଥିତି ଏଠି ଭାରତୀୟ ଜନତା ପାର୍ଟି ତାର ନ୍ୟାରେସନରେ ରଖିଛି, ଦୁର୍ନୀତିର କଥା କହୁଛି ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଯୋଡ଼ୁଛି, ଆର କ'ଣ କିଛି ପ୍ରଭାବ ପଡ଼ିବନି ବୋଲି ଆପଣ ଭାବୁଛନ୍ତି?
ମୁଁ ଖାଲି ଗୋଟେ ଆପଣଙ୍କୁ କରେକ୍ଟ କରିବାକୁ ଚାହୁଁଛି। ମୁଁ କହିଛି ଯୋଉ ଆବଶ୍ୟକତା ନାହିଁ ପ୍ରତିଦ୍ୱନ୍ଦ୍ୱୀ, ସେଇଟା ମୁଁ କହିନି। ମୁଁ କହିଛି ପ୍ରତିଦ୍ୱନ୍ଦ୍ୱୀ ରହନ୍ତୁ,
ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରଭାବ, ଆବଶ୍ୟକତା ଏକ୍ଜାକ୍ଟଲି ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରଭାବ।
କିନ୍ତୁ ଲୋକ ଆପଣ ଏଇଟା ଯେମିତି ଅତୀତରେ ହେଇ ଆସୁଛି, ଲୋକ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି, ଦିନ ରାତି ଯେଉଁ କାମ ଚାଲିଛି, 5T chairman ଯେଉଁ କାମ କରୁଛନ୍ତି, ରୂପାନ୍ତରୀକରଣ ଚାଲିଛି, ସାଧାରଣ ଲୋକଟେ ବିଜୁ ଜନତା ଦଳ କର୍ମୀ ଅହରହ ଦିନ ଲୋକଙ୍କ ସହିତ ଜଡ଼ିତ ହେଇ ତାର ସୁବିଧା ଅସୁବିଧାରେ ବୁଝୁଛି। ଯାହା ଅତୀତରେ ଚାଲି ଆସିଥିଲା, ଆପଣ ଡେ ବାଇ ଡେ ଆମ ପାର୍ଟି ଆହୁରି କାମ କରି ଚାଲିଛି ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ। ତାହାର ପୁଣି ପ୍ରତିଫଳନ ଆପଣ ଇଲେକ୍ସନ ଆପଣ ଦେଖିବେ। ଆପଣ ଯେତେବେଳେ ପୂର୍ବ ଆପଣ ରେକର୍ଡ ଦେଖି ଆସନ୍ତୁ, ପ୍ରତ୍ୟେକ 5 ବର୍ଷ ପରେ ପରେ ଆପଣ ଦେଖନ୍ତୁ ଆମର ଯେଉଁଟା ସିଟ୍ ସଂଖ୍ୟାଟା ବଢ଼ି ବଢ଼ି ଚାଲୁଛି। ଏବେ ଆପଣ 117 ଆପଣ ଏବେ ଦେଖିବେ 2024ର ଆମର ଯେଉଁ ଇଲେକ୍ସନ ଯେଉଁ ଏବେ ହେବ, ଆପଣ ଯଦି 117 ଉପରେ ନ କ୍ରସ୍ କରିବେ ଆପଣ କହିବେ। ଏବଂ ଏଇଟା ମୁଁ କହୁନି, ଏଟା ସାଧାରଣ ଲୋକଙ୍କ ଭଲ ପାଇବା ଯୋଉଟା ଅତୀତରେ ରହି ଆସିଛି ଏବଂ କରି ଆସୁଛନ୍ତି। ସେ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, ତାଙ୍କ କାମ ସେମାନେ ଦିଣ୍ଡିବ ପିଟିବେ, ବିରୋଧୀ ଦଳ ଭୂମିକା ନିଅନ୍ତୁ, ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ସାଧାରଣ ଲୋକଙ୍କ ସହିତ ଆମେ ଅଛୁ, କାମ କରୁଛୁ ଏବଂ କାମ କରିଚାଲିଥିବୁ, ଯାହା ଆପଣ ରେଜଲ୍ଟରେ ପାଉଛନ୍ତି।
ଓକେ, ନାଇଁ, ଆ ଭିତରେ ଯେଉଁ କଥା ଭାରତୀୟ ଜନତା ପାର୍ଟି ଆପଣଙ୍କ ଆଡ଼କୁ ଆକ୍ଷେପ କରୁଛନ୍ତି ଯେ ଆପଣମାନେ ଭୀତତ୍ରସ୍ତ ହେଇ ପଡ଼ିଥିଲେ ଏବଂ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ମଧ୍ୟ କହୁଛନ୍ତି ମେଣ୍ଟ ପାଇଁ ଆପଣମାନେ ଆକୁଳ ହେଉଥିଲେ, ମେଣ୍ଟ ପାଇଁ ଆପଣ ପ୍ରୟାସ କରୁଥିଲେ ଏବଂ ନିକଟ ଅତୀତର କଥା ଯଦି କହିବା, ରାଜ୍ୟସଭା ନିର୍ବାଚନ ବେଳକୁ ଯେତେବେଳେ ଆପଣମାନେ ଖୋଲା ଏକଦମ ଏକଦମ
ଭଲ କଥା କହିଲେ, ମୁଁ ଦି ଲାଇନ ସେ ପାଇଁ ବଢିଆ ପରଫେକ୍ଟ କଥା କହିଲେ।
କୁହନ୍ତୁ।
କୌଣସି ବିଜୁ ଜନତା ଦଳ ଏବେ ଯେଉଁ ଅଫିସିଆଲ ଷ୍ଟେଟମେଣ୍ଟ ଆସିଲା, ଆମେ ପୂର୍ବରୁ ଗୋଟେ ଷ୍ଟେଟମେଣ୍ଟ କହିଥିଲୁ ଆମେ 147ରୁ ଛିଡ଼ା ହେବୁ। ଆପଣ ଭାରତୀୟ ଜନତା ପାର୍ଟିଙ୍କ ସଭାପତିଙ୍କ ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ, ମେଣ୍ଟ ହବ ହବନି, ହବ ହବନି, ସେ ତାଙ୍କର କହି ଆସୁଛନ୍ତି। ଆମର ଅଧିକୃତ କେହି ପାର୍ଟି ଗୋଟେ ଆମର ଡିସିପ୍ଲିନ ପାର୍ଟି, କେହି ଦିନ ରାତି ମିଡ଼ିଆକୁ ଦେଖିକି ମେଣ୍ଟ ହେଉଛି, ମେଣ୍ଟ ହଉନି, ମେଣ୍ଟ ହେଉଛି, ମେଣ୍ଟ ହଉନି, ଏମିତି କିଏ କରୁଛି ଆପଣ ନିଜେ ଦେଖିଛନ୍ତି। ତାଙ୍କ କାମ ବିଜୁ ଜନତା ଦଳ ପ୍ରତି ଆକ୍ଷେପ କରିବେ, ଆମର କିଛି କହିବାର ନାହିଁ। ଆମର ଲୋକ ଆମ ପାଇଁ ରେଜଲ୍ଟ ଦେବେ, ସେଇଟା ଲୋକ ହିଁ କହିବେ ଆମ ପାଇଁ, ଆମେ କିଛି କହିବୁନି, ଯୋଉଟା ଆପଣ ଦେଖିବେ ଆଗକୁ।
ଓକେ, ପବିତ୍ର ବାବୁ, ପ୍ରକୃତରେ ଆପଣ ଯୋଉ ଅଭିଯୋଗ କରୁଛନ୍ତି ଏ ତ କଥା ହଉଛି ଆପଣମାନେ ହିଁ ମାନେ ଡାହାଣୀ ହେଇ ଲାଗୁଥିଲେ, ଗୁଣିଆ ହେଇ
ଆପଣ ଦେଖନ୍ତୁ, ଏୟାରପୋର୍ଟ ଗଲେ ଆସିଲେ, ଏୟାରପୋର୍ଟରେ ଚାଲିଲା ବାଇଟ୍, ପୁଣି ପହଞ୍ଚିଗଲେ।
ଆମେ କୋଉ ଜାଗାରେ ଆମର ଯଶସ୍ୱୀ ସଭାପତି ଏ କଥା କହିନାହାନ୍ତି।
ଆଚ୍ଛା,
ମେଣ୍ଟ ହବ ନାହିଁ ବା ମେଣ୍ଟ ସମ୍ବନ୍ଧୀୟ କଥା ଆମେ ଆଦୌ ଚର୍ଚ୍ଚା କରିନାହୁଁ, ବାର ବାର ଏ କଥା କହିଛନ୍ତି। ଇଏ ମେଣ୍ଟ ସମ୍ବନ୍ଧୀୟ କଥାକୁ ଯଦି କିଏ ବିକ୍ଷିପ୍ତ ଭାବରେ ଚାରିଆଡ଼େ କରିଛନ୍ତି, ସିଏ ବିଜୁ ଜନତା ଦଳର କରିଛନ୍ତି। କାରଣ ପ୍ରଥମ କରି
ଯାଉ ଅନ୍ତତଃ ଗଣମାଧ୍ୟମକୁ ଆକ୍ଷେପ କରୁନାହାନ୍ତି।
ନାଇଁ ନାଇଁ, ଗଣମାଧ୍ୟମ, ସୋସିଆଲ ମିଡିଆ
ଗୋଟେ ଦିନ ଆଜ୍ଞା ଚାଲିଲା ଖାଲି ଆଉ।
ତେଣୁ ଏ କଥା
ହଉଛି ହଉନି, ଟ୍ୱିଟ୍ ହଉଛି, ଟ୍ୱିଟ୍ ଡିଲିଟ୍ ହଉଛି, ଟ୍ୱିଟ୍ କରାହଉଛି, ଡିଲିଟ୍ ହଉଛି, କଣ ଚାଲିଛି?
ନାଇଁ, ଟ୍ୱିଟ୍ ଡିଲିଟ୍ ହବା, ଟ୍ୱିଟ୍ କରିବା, ନାଇଁ ନାଇଁ, ମୁଁ ସେଇ କଥା କହୁଛି, ଟ୍ୱିଟ୍ ହବା, ଟ୍ୱିଟ୍ ଡିଲିଟ୍ ହବା, ଇ କଥାରେ କୋଉଠି ହ୍ୟାକ୍ ହେଇକି ହେଇଛି ତ ସେ କଥା ନାଇଁ ସୋସିଆଲ ମିଡ଼ିଆରେ, କିନ୍ତୁ ସେ ତ ସ୍ପଷ୍ଟ ଏୟାରପୋର୍ଟରେ ମନା କରିକି ଆସିଲେ ମେଣ୍ଟ ଫେଣ୍ଟ ନାହିଁ। ଆମର କେନ୍ଦ୍ର ମନ୍ତ୍ରୀ ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ବି ମଧ୍ୟ କହିଲେ ହେ ମେଣ୍ଟ ଫେଣ୍ଟ କିଛି ନାହିଁ, ଏକୁ ବି ଆପଣ ଦେଖିଥିବେ। ତେଣୁ ଆମେ ସ୍ପଷ୍ଟ ଭାବରେ ବେଳୁ ହିଁ ମନା କରିଛୁ, 147 ସିଟ୍ ଆମେ ଲଢ଼ିବୁ ଓଡ଼ିଶାର।
ଜୁଏଲ ଓରାମଙ୍କ ପ୍ରତିକ୍ରିୟାକୁ ଆମେ କେମିତି ନେବା?
ଜୁଏଲ ଓରାମ ବି ସେଇ କଥା କହିଛନ୍ତି ଯେ ଜୁଏଲ ଓରାମ ମେଣ୍ଟ କଥା କହିନାହାନ୍ତି, ମେଣ୍ଟ ନେଇ କିଛି ଦ୍ୱନ୍ଦ୍ୱ ନାହିଁ, ଅର୍ଥାତ୍ ମେଣ୍ଟ ହବ ନାହିଁ, ସେ ମେଣ୍ଟ ଫେଣ୍ଟ କଥା ନାହିଁ, ମେଣ୍ଟ ଫେଣ୍ଟ ନେଇକି ଦ୍ୱନ୍ଦ୍ୱ ତିଆରି କର ନାହିଁ, 147 ପାଇଁ ପ୍ରସ୍ତୁତ ହୁଅ।
କିନ୍ତୁ ମେଣ୍ଟ କଥା ଆଲୋଚନା ହଉଛି, ଏ କଥା ସେ କହିଲେ ମେଣ୍ଟ ପାଇଁ ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ମେଣ୍ଟ କଥା ଆଲୋଚନା
ମେଣ୍ଟ କଥା ଗୋଟେ କେହି କହିନାହାନ୍ତି, କେହି ଜଣେ
କହିଲେ ହବନି, ସନ୍ଧ୍ୟାବେଳେ କହିଲେ
ଆପଣ
ଆପଣ କେବେ କେବେ ପ୍ରତିକ୍ରିୟାରେ ଶୁଣିଛନ୍ତି ଯେ ମେଣ୍ଟ ହବ ବୋଲି କହିଛନ୍ତି?
ମେଣ୍ଟ ନେଇ ଆଲୋଚନା ହଉଛି।
ନାଇଁ, ମୋଟେ ଏ ସମ୍ବନ୍ଧୀୟ କଥା ମୋଟେ କୋଉଠି ଆଲୋଚନା ହେଇଛି? ମେଣ୍ଟ ନେଇକି ଆଲୋଚନା ହେଇନାହିଁ ଏ ସମ୍ବନ୍ଧୀୟ କଥା। ଯଦି ଏ ମେଣ୍ଟ ଶବ୍ଦ କଥା ଆପଣମାନେ କହୁଛନ୍ତି, ତାହେଲେ ଏଟା ଆମର ଯେହେତୁ ସର୍ବଭାରତୀୟ ଦଳ, ତେଣୁ ଏ କଥା ନେଇକି କେନ୍ଦ୍ର ନେତୃତ୍ୱ ବୁଝିବ। ଏ କଥା ଲାଇନ ଆସିଛି, କିନ୍ତୁ ଲାଇନ ମୋଟେ ଏ କଥାରେ ନାହିଁ। ବରଂ ଯେତେବେଳେ ପାଣ୍ଡିଆନ ଦିଲ୍ଲୀରେ ଏ କଥା କହିଲେ, ସେ କଥାଟା ଦାନା ଧରିବା ଆରମ୍ଭ କଲା ଏବଂ ସମସ୍ତେ କହିଲେ। ତା ପରଦିନ ଅମିତ ଜୀ ମଧ୍ୟ ସ୍ପଷ୍ଟ କଲେ ଯେ ଆମେ ସରକାର ଗଢ଼ିବା ପାଇଁ ଓଡ଼ିଶାରେ ଲଢ଼ିବୁ ଏବଂ ଆଗକୁ ବଢ଼ିବା ପାଇଁ ଲଢ଼ିବୁ ଏବଂ ଭଲ ବି ମଧ୍ୟ କରିବୁ। ଯେଉଁ କଥା ବନ୍ଧୁ କହୁଥିଲେ ଯେ ତାଙ୍କ ମନରେ ନାହିଁ ଓଡ଼ିଶାର ନେତୃତ୍ୱ ପ୍ରତି ଶୃଙ୍ଖଳା, ଆମେ ଶୃଙ୍ଖଳିତ ଦଳ, ଶୃଙ୍ଖଳିତ ଦଳ ନା ଭୟରେ ଶୃଙ୍ଖଳିତ ଦଳ ନା ସୀତା କାଙ୍କୁର ନା ମାଡ଼େ କାଙ୍କୁର?
ଟ୍ୱିଟଟା ଡିଲିଟ୍ କାହିଁ ହେଲା?
ମୁଁ ସେଇ କଥାଟା ଯାଉଛି, ଟ୍ୱିଟଟା ଡିଲିଟ୍
କିଏ ହ୍ୟାକ୍ କଲା?
ଆକାଉଣ୍ଟ ହ୍ୟାକ୍ ହେଇଯାଇଛି।
ଆକାଉଣ୍ଟ ହେଇଗଲା।
ହେଇକି ହେଇଛି।
ସେଇଦିନ କାହିଁ ଅଫିସିଆଲ
ଆପଣମାନେ ଆଜି ପର୍ଯ୍ୟନ୍ତ ନୀରବ ରହିବା ଏବଂ ଆଜି କହିବା, ତେଣୁ ଆପଣ ଯୋଉ କହୁଛନ୍ତି ମାନ୍ୟବର ସଚିବ, 5T ସଚିବ, ସତରେ ଛାତିରେ ହାତ ରଖି କହିଲେ, ଓଡ଼ିଆ ଲୋକ ସତରେ ଅପେକ୍ଷା କରିଛି ନା?
ଆମ ଦଳ ଗୋଟେ ଡିସିପ୍ଲିନ ପାର୍ଟି।
ଆପଣ ଡିସିପ୍ଲିନ
ଆମେ ଅଯଥା ମିଡିଆ ଡାକିକି କହିବୁ, ଡିଲିଟ୍ କରିବୁ, ସେ
ନାଇଁ, ଆପଣଙ୍କର ଡିସିପ୍ଲିନ ମନା ନାହିଁ। ଆପଣ ଧାଡ଼ିଏ ଧାଡ଼ିଏ ଲେଖିକି ପଢନ୍ତି, ଆପଣଙ୍କ ଦଳରେ ଗଣତନ୍ତ୍ର ନାହିଁ।
ସେଇଥିପାଇଁ ଲୋକ, ଓଡ଼ିଆ ଲୋକ ସେଇଥିପାଇଁ ଦଉଛନ୍ତି
ନାଇଁ, ସେଇଥିପାଇଁ ଓଡ଼ିଆ ଲୋକ ଏଇଥରକ ଶିଖେଇ ଦେବେ ରାସ୍ତା।
ସବୁଥର କୁହାହଉଛି।
ଅପେକ୍ଷା କରନ୍ତୁ, କାରଣ ଆପଣଙ୍କ ରୂପାନ୍ତରୀକରଣ ନାଁରେ ତାମିଲନାଡୁ ଯାଇଛି।
ସବୁଥର କୁହାହଉଛି। ଦେଖନ୍ତୁ, ଯାହା ଆପଣ ଗୋଟେ ଲୋକ ଦିନ ରାତି କାମ କରୁଛି,
ତେଣୁ ତାମିଲନାଡୁରେ ଯୋଉ ମଧୁବାବୁକୁ ବେଜିତ କରି
ନାଇଁ, ପବିତ୍ର ବାବୁ, ପବିତ୍ର ବାବୁ, ପବିତ୍ର ବାବୁ, ପବିତ୍ର ବାବୁ, ପବିତ୍ର ବାବୁ, ପବିତ୍ର ବାବୁ,
ଦିନ ରାତି କାମ କରୁଛି, ଆପଣ ତାକୁ ଯଦି କହିବେ ଆପଣ ରାସ୍ତା
ଆପଣ କରୁନାହାନ୍ତି।
ନାଇଁ, ପବିତ୍ର ବାବୁ ଟିକେ, ପବିତ୍ର ବାବୁ ଟିକେ, ପବିତ୍ର ବାବୁ ଟିକେ,
ଆପଣଙ୍କର ଓଡ଼ିଶାର ଅଯୋଗ୍ୟ।
ପାଇଁ କାମ କରୁନି।
ନାଇଁ, ଅମିତ ବାବୁ, ଅମିତ ବାବୁ ଟିକେ,
ରାଜ୍ୟ ପାଇଁ
ରାଜ୍ୟ ପାଇଁ ତୁମ ନେତୃତ୍ୱ ରାଜ୍ୟର ତୁମ ନେତୃତ୍ୱ କୁଆଡ଼େ ଗଲା?
ଅମିତ ବାବୁ ଟିକେ ରୁହନ୍ତୁ। ନାଇଁ, ପବିତ୍ର ବାବୁ, ନାଇଁ,
ତୁମ ଗାଡ଼ି ସଫା କରିବାକୁ ରହିଲେ?
ପବିତ୍ର ବାବୁ, ପବିତ୍ର ବାବୁ,
ଚାଲିବ।
ମାନେ
ଆପଣ ଯୋଉ ପରିଭାଷାଟି ଏଠି ରଖୁଛନ୍ତି, ପବିତ୍ର ବାବୁ,
ରାଜ୍ୟର କାମ ଆମେ ଏବଂ ଚାଲିବ, ଆପଣ
ରାଜ୍ୟର କାମ କରିବ ଅର୍ଥ ନୁହଁ ଯେ ରାଜ୍ୟର ନେତୃତ୍ୱ
ଅମିତ ବାବୁ ଟିକେ, ପବିତ୍ର ବାବୁ, ପବିତ୍ର ବାବୁ, ପବିତ୍ର ବାବୁ,
ରାଜ୍ୟର କାମ
ଆଉ ଜଣର ପାଦ ଚାଟିବ।
ଗୋଟେ ଲୋକଙ୍କ ଭିତରେ ଗୋଟେ ବିରାଟ ବଡ ପ୍ରଶ୍ନ, ଆପଣ ଯୋଉ ନାରେଟିଭ ସେଠି ରଖୁଛନ୍ତି, ରାଜ୍ୟରେ ଦୁର୍ନୀତି ହେଇଛି, 5T ଅଧ୍ୟକ୍ଷଙ୍କୁ ନେଇକି ଆପଣ ସିଧାସଳଖ ଆକ୍ଷେପ କରୁଛନ୍ତି, ଯୋଉଭଳି ଭାବେ ରୂପାନ୍ତରଣ ହେଇଛି ତାକୁ ନେଇକି ଆକ୍ଷେପ କରୁଛନ୍ତି, ସବୁ ତ ଆମେ ଦେଖୁଛୁ, କିନ୍ତୁ ଆପଣଙ୍କ ଶୀର୍ଷ ନେତୃତ୍ୱ ମାନେ ଆସୁଛନ୍ତି, ସେମାନେ ତ କାହିଁ କିଛି କହୁନାହାନ୍ତି?
କଣ ଶୀର୍ଷ ନେତୃତ୍ୱ କହିବା?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, କିଛି ତ କହିଲେନି।
କଣ ପ୍ରଧାନମନ୍ତ୍ରୀ ସିଏ ଗୋଟେ ସରକାର ବ୍ୟବସ୍ଥାରେ ଆସିଥିଲେ ଏବଂ ସିଏ ଏଇ କଥାକୁ ନେଇ ଚର୍ଚ୍ଚା କରିଥାନ୍ତେ।
କେନ୍ଦ୍ରମନ୍ତ୍ରୀ ମାନେ ଆସିଥିଲେ, କିଛି ତ କହିଲେନି। ଦଳୀୟ କାର୍ଯ୍ୟକ୍ରମ ବି ହେଇଥିଲା।
ନାଇଁ, ଦଳୀୟ କାର୍ଯ୍ୟକ୍ରମରେ କଣ ଇଏ 5T ସଚିବଙ୍କୁ ନେଇ କଥା ହେବେ?
ନାଇଁ, ରାଜ୍ୟର ଦୁର୍ନୀତି, ରାଜ୍ୟରେ ଯୋଉଥିବା ଦୁର୍ନୀତି ଲୋକଙ୍କ ପାଖରେ ଗୋଟେ ତ ପରିଭାଷା ରହିବ।
ରାଜ୍ୟରେ ସେ ତ କହିଲେ, ସେ ତ କହିଲେ।
ଆଉ କଣ ଏକଥା କହିବେ ଯେ
ଅନ୍ୟ ଷ୍ଟେଟର କହୁଛନ୍ତି, ଏଠି କାହିଁ କହୁନାହାନ୍ତି?
ନା, ଏଠି କହୁନାହାନ୍ତି। କିଏ କହିଲା ପ୍ରଧାନମନ୍ତ୍ରୀ କହିନାହାନ୍ତି?
ଆମେ ତ ଶୁଣିପାରିଲୁନି ଅନ୍ତତଃ।
ଏଠି ବହୁତ କଥା ବି କହିଛନ୍ତି।
କଣ କହୁନାହାନ୍ତି, କଣ କୁହନ୍ତୁ।
ଏଠି ଭାରତ ବର୍ଷରେ ଯୋଉ କେନ୍ଦ୍ରୀୟ ଯୋଜନା ଠିକ ଢଙ୍ଗରେ ଓଡ଼ିଶାରେ ପହଞ୍ଚିଲା ନାହିଁ, ତେଣୁ ଏଥିପାଇଁ ଆମକୁ ନିଶ୍ଚିତ ଭାବରେ ଆଗକୁ ବଢିବାକୁ ପଡିବ।
ଏଥିପାଇଁ କିଏ ଦାୟୀ ସିଧାସଳଖ ଆପଣ ଅଭିଯୋଗ ରଖିଲେନି ଯେ ଏଇ ଲୋକଟି ଦାୟୀ, ଆପଣ ଆଙ୍କୁ ବିଶ୍ୱାସ କରନ୍ତୁ।
ଦାୟୀ କଣ? ଦାୟୀ କଣ କିଏ ବୁଝିପାରିଲେ ନାହିଁ ଯେ ଦାୟୀ ଏତେ ଓଡ଼ିଆ ଲୋକ ଏତେ ମୂର୍ଖର ଅଛନ୍ତି ଯେ ବୁଝିପାରିଲେ ନାହିଁ ବୋଲି ଆପଣ ପଚାରୁଛନ୍ତି? ଲୋକ ଠିକ ବୁଝିଛି ଯେ ତାଙ୍କ ପାଖରେ ତାଙ୍କ ବ୍ୟବସ୍ଥା ପହଞ୍ଚୁନାହିଁ, ଅଥଚ ରୂପାନ୍ତରୀକରଣ ନାଁରେ ତ ଥୋକାଏ ଲୋକ ଆମକୁ ଏଠି ଚାକର ସଜାଇଲେ।
ଅନ୍ୟ ରାଜ୍ୟରେ ଯେମିତି ଡାଇରେକ୍ଟ ଆଟାକ୍ କରୁଛନ୍ତି, ଏଠି କାହିଁ ହଉନି? ଆମେ ରୂପାନ୍ତରୀକରଣ କରିବୁ, ଆମେ କାମ କରିବୁ।
ଆମର ନେତୃତ୍ୱ ଆମର ନେତୃତ୍ୱ ଆମର ରାଜା ମହାରାଜା ରାଜନୀତିରେ କହୁଥିବା ଲୋକ ତାଙ୍କର
ଯିଏ ଯାହାକୁ ଆମେ ରାଜ୍ୟର ଉନ୍ନତି କରିବୁ ମାନେ କରିବୁ। ଆମେ ରାଜ୍ୟର ଉନ୍ନତି ଆମେ ରାଜ୍ୟର ଉନ୍ନତି କରିବୁ।
ଓକେ, ଟିକେ ଆପଣ ଏବେ ନୀରବ ରହିଯାଆନ୍ତୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ,
ଆମେ ଜନତା ଦଳ କରିଚାଲିବ, କାହା କଥା ଶୁଣା ହବନି।
ଯଦି ତାଙ୍କୁ ଭଲ ଲାଗିଲା, ହଉ।
ଟିକେ ନୀରବ ରହିଯାଆନ୍ତୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଇଏ ଯୋଉ ମାନେ ଗୋଟେ ଡୁଆଲ ଆସ୍ପେକ୍ଟକୁ ଆମେ ଦେଖୁଛେ, ରାଜ୍ୟ ନେତୃତ୍ୱ ଗୋଟେ ପରିଭାଷା ରଖୁଛନ୍ତି, କେନ୍ଦ୍ର ନେତୃତ୍ୱ ଯେତେବେଳେ ଆସିଲେ ସେ ଗୋଟେ ଅଲଗା ପରିଭାଷା ରଖୁଛନ୍ତି। ତାର ଯେତେବେଳେ ଆମେ ଉତ୍ତର କରୁଛୁ, କୁହାଯାଉଛି ଯେ ସରକାରୀ କାର୍ଯ୍ୟକ୍ରମ ଥିଲା, ସେଠି ଗୋଟେ ଅନ୍ତତଃ ସୌଜନ୍ୟତା ଦୃଷ୍ଟିରୁ ଆଉ କ'ଣ ଆକ୍ଷେପ କରିବେ କି? କିନ୍ତୁ କଥା ହେଉଛି, ଯଦି ଆକ୍ଷେପ ସିଧାସଳଖ ନ ହେବ, ଯଦି କାଉଣ୍ଟର ସିଧାସଳଖ ନ ହେବ, ପ୍ରତିପକ୍ଷ ଆଉ ପକ୍ଷଙ୍କ ଭିତରେ ଲଢ଼େଇ କେମିତି ହେବ?
ନାଇଁ, ଇଏ ତ ମେଣ୍ଟ କଥା ଗୋଟେ କନକ୍ଲୁଜନରେ ପହଞ୍ଚି ଆସିଲାଣି। ଆଉ ବିଟିଂ ଆରାଉଣ୍ଡ ଦ ବୁସେସର ମିନିଂଲେସ୍।
ଆବଶ୍ୟକତା ନାହିଁ।
Meaningless, that is no meaning. ମୁଁ ଖାଲି ଏମାନଙ୍କର ଶୁଣୁଥିଲି, ଓଡ଼ିଶାର ଲୋକ ଶୁଣୁଛନ୍ତି, ତିନିଟା ଯାକ ଦଳ କୁହନ୍ତୁ କିଏ ୱିଦାଉଟ୍ ପଇସା ଆଉ ଲାଞ୍ଚରେ ଭୋଟ ଦେଇ ଜିତିବେ। ବିଜେଡ଼ି, ବିଜେପି, କଂଗ୍ରେସ। କଂଗ୍ରେସ କହୁଛି ଯେ ମୁଁ ବର୍ତ୍ତମାନ ସ୍ଥିତି ଖରାପ। ପ୍ରକୃତରେ ତାଙ୍କର ଆକାଉଣ୍ଟ ସିଜ୍ ହେଇଛି, ଏଇଟା ସତ୍ୟ। 120 କୋଟି ଟଙ୍କା ତାଙ୍କର ଟିକେସ୍ ଟ୍ୟାକ୍ସ ଦେବା କଥା ଠିକ୍ ଟାଇମ୍ରେ, ଯେଉଁ ଟାଇମ୍ରେ ତାଙ୍କୁ ରିଲାକ୍ସେସନ୍ ଦିଆଗଲା।
ସାର୍, 14ରୁ 15 ଲକ୍ଷ।
ହଁ।
14ରୁ 15 ଲକ୍ଷ, ଯୋଉଥିପାଇଁ ସିଜ୍ ହେଇଛି 200 କେତେ କୋଟି।
ନାଇଁ, ଟ୍ୟାକ୍ସ ହେଉଛି ନାଇଁ, 100 ସମଥିଙ୍ଗ।
Exact figure.
ସେମାନେ ଦେଇଛନ୍ତି 2.5 କୋଟି ଟଙ୍କା। 2.5 ଦେଇଛନ୍ତି।
ଠିକ ଅଛି।
ସେଇ ଲାଗି ତ ଅକ୍ସଫୋର୍ଡ ଯାଇଛନ୍ତି। ଅକ୍ସଫୋର୍ଡ ଯୋଉଠି ମାନେ ଆଣ୍ଟି ହବ୍କୁ ଯାଇଛନ୍ତି, ଇଣ୍ଡିଆ ହବ୍କୁ, ଅକ୍ସଫୋର୍ଡରେ ବର୍ତ୍ତମାନ କିଏ ଅଛନ୍ତି?
କେମ୍ବ୍ରିଜ।
ଲଣ୍ଡନରେ କିଏ ଅଛନ୍ତି? ଯିଏ କଂଗ୍ରେସର ଶୀର୍ଷ ନେତୃତ୍ୱ, Sam Pitroda plus Barack Obama, Hussein Obama ଆସୁଛନ୍ତି, ରାଘବ ଚଢା ଏବଂ ତାଙ୍କ ସ୍ତ୍ରୀ ଯାଇଛନ୍ତି, ଏବେ ଲଣ୍ଡନରେ ଆଜି ବି ଅଛନ୍ତି। ଏମାନେ କାହିଁକି ଅଛନ୍ତି? ଇଏ ଏଣ୍ଟାୟାର ଅନ୍ ଇଣ୍ଡିଆନ୍ ଇଲେକ୍ସନ୍। କିନ୍ତୁ ଏଟା ସତ୍ୟ ଯେ କଂଗ୍ରେସ ପାଖରେ ପଇସା ନାହିଁ, ବିଜେଡ଼ି ବିଜେପି ପାଖରେ ପଇସା ଅଛି ଆମ ରାଜ୍ୟରେ। ଏବଂ କଂଗ୍ରେସ ତାର ଉଦ୍ୟମ ଜାରି କରି ରଖିଛି ଅପୋଜିସନ୍ ପାର୍ଟି ହିସାବରେ। କଂଗ୍ରେସ କ୍ଷମତାକୁ ଆସିବ, ଇଏ ଲଢ଼େଇ କରୁନି, ସେ ତାଙ୍କ ସ୍ଥିତି ରହିବ। ଏବଂ ଯେଉଁମାନେ ତାଙ୍କର ନେତୃତ୍ୱ, ଏବେ ରିସେଣ୍ଟଲି ତାଙ୍କର ଇସ୍ତାହାର କମିଟିରେ ବିଜୟ ପଟ୍ଟନାୟକଙ୍କର ଫଟୋ ଦିଆଯାଇଥିଲା, ପ୍ରତ୍ୟାହାର କଲା। ତାଙ୍କର ଯିଏ ଅଛନ୍ତି କଂଗ୍ରେସର ଜେନେରାଲ ସେକ୍ରେଟାରୀ, ସେ ଲେଖିଲେ, ବେଣୁଗୋପାଳ, ସେ ଗୋଟେ ଚିଠି ଲେଖିଲେ ଏବଂ ଏଇଟା ସମସ୍ତ ସର୍ବବିଦିତ। ମୁଁ ଜାଣିପାରୁନି, କଂଗ୍ରେସ କ୍ଷମତା ଥାଉ ବା ନଥାଉ, ଏତେ ବିବାଦ ହେବା ଅନୁଚିତ। ସେମାନେ ୟୁନାଇଟେଡଲି ଫାଇଟ୍ କରିବା ଦରକାର। ଏବଂ ଲୋକମାନେ, କଂଗ୍ରେସ ଭାବୁଛି କି ବିଜେଡ଼ି ବିଜେପି ଯେଉଁମାନେ ଟିକେଟ୍ ପାଇବେନି, ଆମେ ସେଇମାନଙ୍କୁ ନେଇଯିବୁ, 147 ଆମର ସିଟ୍ରେ ଆମେ ଲଢ଼ିବୁ। ବିଜେପି ବିଜେଡ଼ି ମେଣ୍ଟ ଭାଙ୍ଗିଗଲା ପରେ 147 147 ଦେବେ। ଏବଂ ଆମେ ଯଦି ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲ ନିର୍ବାଚନ ଆଉ ଲାଷ୍ଟ ଆସେମ୍ବଲି ନିର୍ବାଚନ ଦେଖିବା, ପରସେଣ୍ଟେଜ ଭୋଟରେ କଂଗ୍ରେସର ବଢ଼ିବ, ନୋ ଡାଉଟ୍ ଇନ୍ ଇଟ୍, କଂଗ୍ରେସର ବଢ଼ିବ। କିନ୍ତୁ କଂଗ୍ରେସ କ'ଣ କ୍ଷମତାକୁ ଆସିପାରିବ? ନୋ। ମୁଁ ମାନେ ଇଲେକ୍ସନରେ ସବୁ ସମ୍ଭବ, କିନ୍ତୁ କଂଗ୍ରେସ ଓଡ଼ିଶାରେ ଆସିବା ସମ୍ଭବ ନୁହଁ, କାହିଁକିନା ତାଙ୍କର ପଇସା ନାହିଁ। ଲୋକ ଭଲ ଅଛନ୍ତି, ଠିକ୍ ଅଛନ୍ତି, ଲୋକ ଫାଇଟ୍ କରୁଛନ୍ତି, ପ୍ଲାନ୍ ପ୍ରୋଗ୍ରାମ ଅଛି, ସେମାନେ କରନ୍ତୁ। କିନ୍ତୁ ବିଜେଡ଼ି ବିଜେପି ଯେଉଁ କହୁଛୁ ଆମେ ଏକ, ସେ ଏକ ଯେ, କିନ୍ତୁ କେମିତି 10,000 ଡିଫରେନ୍ସ ପୁରୀରେ ରହିଲା, କେମିତି 30ଟାରୁ ଅଧିକ 40ଟାରୁ ଅଧିକ ନିର୍ବାଚନ ମଣ୍ଡଳୀରେ ବିଜେପି ବିଜେଡ଼ି ପାଖାପାଖି 1000, 500, 1500, 6000 ଡିଫରେନ୍ସ ହେଲା। ପଞ୍ଚାୟତରେ ଅବଶ୍ୟ ଏମାନେ ବେଶୀ କଲେ, ପଞ୍ଚାୟତରେ 90% ବିଜେଡ଼ି ନେଇଗଲା, ପଞ୍ଚାୟତରେ ଏମାନଙ୍କର ଲସ୍ ହେଲା। କିନ୍ତୁ ଆମେ ଦେଖିବା, ଯଦି ଉଭୟ ଦଳ ସିରିୟସଲି ଫାଇଟ୍ କରିବେ, ତାହେଲେ ଯାହା ଲୋକମାନେ ଭାବୁଛନ୍ତି ଓଡ଼ିଶାରେ ଏଇ ଜିତିବ, କେନ୍ଦ୍ରରେ ଏଇ ଜିତିବ, ସେୟା ରେଜଲ୍ଟ ହେଇପାରେ। କିମ୍ବା ମୁଁ କହିଲି 95 ଭଳିଆ ବଦଳିପାରେ, କର୍ଣ୍ଣାଟକ ଭଳିଆ ବଦଳିପାରେ, ରାଜସ୍ଥାନ ଭଳିଆ ବଦଳିପାରେ, ଛତିଶଗଡ଼ ଭଳିଆ ବଦଳିପାରେ, ନହେଲେ ନ ବଦଳିପାରେ, ୟୁପି ଭଳିଆ ନ ବଦଳିପାରେ। ଉତ୍ତରପ୍ରଦେଶରେ ବଦଳିଲାନି, ପଶ୍ଚିମବଙ୍ଗରେ ବଦଳିଲାନି।
ତେଣୁ ସମୟ ହିଁ ସ୍ପଷ୍ଟ କରିବ।
ତେଣୁ ନିର୍ବାଚନରେ ସବୁ ସମ୍ଭବ, ଅସମ୍ଭବ।
ଓକେ, ଏ ପୁରା ଚିତ୍ରକୁ ଯଦି ଆହୁରି ଆମେ ସ୍ପଷ୍ଟ କରିବା, ପ୍ରକୃତରେ ନିର୍ବାଚନ ଏଥର ଯେଉଁଭଳି ଭାବେ ଆମେ ଦେଖୁଛେ ବା ଭାବୁଛେ ବା ଆକଳନ କରୁଛେ ହେବାକୁ ଯାଉଛି, ସେଭଳି ହେବ ନା ନାହିଁ? ଯେଉଁ କଥା ଶ୍ରୀଯୁକ୍ତ ଶ୍ରୀରାମ ଦାସ କହୁଥିଲେ ଯେ ସମୟ କହିବ, ଯେ ଆହୁରି ଯେତେ ନିର୍ବାଚନକୁ ସମୟ ପାଖେଇବ ସେତେ ସ୍ପଷ୍ଟତା ଆସିବ। ଶ୍ରୀଯୁକ୍ତ ପବିତ୍ର ଦାସ, ଯେଉଁ କଥା ଆପଣ କହୁଥିଲେ ଏକଦମ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ କଥା ଶ୍ରୀରାମ ଦାସ ମଧ୍ୟ ତାକୁ କନକ୍ଲୁଡ଼ କଲେ ଯେ ଆମେ ବୁଦା ଚାରିପଟେ ଯେତେ ବାଡ଼େଇ ହେବା ତାର କିଛି କାରଣ ନାହିଁ, କାରଣ ସେ ପ୍ରସଙ୍ଗ ନାହିଁ। କିନ୍ତୁ ସେ ପ୍ରସଙ୍ଗର ଗୁରୁତ୍ୱ ମଧ୍ୟ ବହୁତ ରହିଛି। ଯଦି ଆପଣଙ୍କ ଶୀର୍ଷ ନେତୃତ୍ୱ ଗୋଟେ ଶାଣିତ ଭାବେ ସମାଲୋଚନା ନ କରିବେ, ତାହେଲେ ଗ୍ରାଉଣ୍ଡରେ କର୍ମୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସେମାନେ ତ କହିବେ ଆପଣଙ୍କ ତ ନେତାମାନେ କହୁଛନ୍ତି ନବୀନ ପଟ୍ଟନାୟକ ଭଲ, ଆପଣ କାହିଁ କହୁଛନ୍ତି ଯେ ଏଠି ଶାସନ ହେଉନି, ଦୁର୍ନୀତି ହେଉଛି, କାହିଁ ଏଠି ଏପରି ପ୍ରକାର ନାରେସନ ତିଆରି କରୁଛନ୍ତି?
ଏଇ ଘଟଣା ଦେଖନ୍ତୁ, ଶୀର୍ଷ ନେତୃତ୍ୱ ତାଙ୍କର ବା କଂଗ୍ରେସର ଶୀର୍ଷ ନେତୃତ୍ୱ ଏକ ବ୍ୟକ୍ତି ପାଖରେ ଥାଏ। ଆମର ଶୀର୍ଷ ନେତୃତ୍ୱ ଏମିତି କେନ୍ଦ୍ରୀୟ ସଭାପତିକୁ ଶୀର୍ଷ ନେତୃତ୍ୱ କହନ୍ତି। ସରକାରରେ ମୋଦିଜୀ ବୈଚାରିକ ପୃଷ୍ଠଭୂମିରେ ମୋଦିଜୀଙ୍କ ଇଏକୁ ନିଆଯାଏ, କିନ୍ତୁ ଶୀର୍ଷ ଆମର ଯେତେବେଳେ କେନ୍ଦ୍ରୀୟ ସଭାପତି, ଅଖିଳ ଭାରତୀୟ ସଭାପତି ଆସିଛନ୍ତି, ସିଏ ଯାହା କହିବା କଥା କହିକି ଯାଇଛନ୍ତି। ଯେତେବେଳେ ପଲିଟିକାଲ ଲାଇନରେ ଯଶସ୍ୱୀ ଗୃହମନ୍ତ୍ରୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିବେ ପଲିଟିକାଲ ଲାଇନରେ ଓଡ଼ିଶା, ଅପେକ୍ଷା କରନ୍ତୁ ଏଠିକାର ବିଷୟ ପେଡ଼ି ପୁତୁରା ଖୋଲିବା ପାଇଁ। ତେଣୁ
ଅପେକ୍ଷା କରିବାକୁ ପଡ଼ିବ, ଶାଣିତ ସମାଲୋଚନା ନିଶ୍ଚିତ ଏବଂ ଆର ପ୍ରଭାବ କେତେ ପଡ଼ିବ ସେଇଟାକୁ ମଧ୍ୟ ଆମେ ଦେଖିବାକୁ ଅପେକ୍ଷା କରିବୁ।
ନିଶ୍ଚିତ। ପ୍ରଭାବ କ'ଣ ପଡ଼ିବ ଇ କଥା ସର୍ବତ୍ର ଚର୍ଚ୍ଚାର ବିଷୟ ବର୍ତ୍ତମାନ ଅଛି। ଆପଣଙ୍କର ସର୍ଭେ ଠାରୁ ଆରମ୍ଭ କରି ସାଧାରଣ ଲୋକ ପାଖକୁ ଯାଆନ୍ତୁ। ବର୍ତ୍ତମାନ ଯେଉଁ କଥା ବିଜୁ ଜନତା ଦଳ ଡିଣ୍ଡିମ ପିଟୁଛି ଯେ ଆମର ନେତୃତ୍ୱ 24 ଘଣ୍ଟା ଗରିବ ଲୋକ ପାଖରେ ଛିଡ଼ା ହେଇଛି, ଗରିବ ଲୋକ ପାଖରେ ଛିଡ଼ା ହେଇନା ବୋଲି ଆମେ ମନା କରୁଛୁ। ଗରିବ ଲୋକଙ୍କ ପାଖରେ ଯୋଉଟା ଯୋଉ ଢଙ୍ଗରେ ଛିଡ଼ା ହେବା କଥା ତା ନେଗେଟିଭ ଢଙ୍ଗରେ ଛିଡ଼ା ହେଇଛ। ତା ପାଖରେ ଘର ଖଣ୍ଡେ ଦେଇନା, କିନ୍ତୁ ସ୍କୁଲ ପଡ଼ିଆ ନାଁରେ ପାଣ୍ଡିଆନକୁ ଡାକି ସଭା କରିଛ, ତାକୁ ଖଣ୍ଡେ ଖାଇବାକୁ ମିଳିନି, କିନ୍ତୁ ଡାକିକି। ଆରେ ବାବୁ, ସେ ବିଷୟ ଆମକୁ କାହିଁ କହୁଛ? ତୁମେ ଯାଇକି ବୁଲିକି ଆସ। କାରଣ ଶୁଣ ଅମିତ ବାବୁ, ଅମିତ ବାବୁ ଶୁଣ, ତୁମେ ନାଇଁ ଅମିତ ବାବୁ, ତୁମେ ରାଜନୀତି କରୁଛ, ଯେ ରାଜନୀତି କରୁଥିବା ଲୋକ ସେ ଦେଖିପାରିଛି ଯେ ଓଡ଼ିଶାର ନେତୃତ୍ୱ କହୁଥିବା ଲୋକମାନେ ଜଣେ ବ୍ୟକ୍ତି ପାଖରେ ହୁଇସିଲି ବଜାଉଛନ୍ତି।
ଗାଡ଼ି ସାଇଡ୍ କରୁଛନ୍ତି, ତଳେ ଛିଡ଼ା ହେଉଛନ୍ତି। ଏଠି ଓଡ଼ିଆର ସ୍ୱାଭିମାନ ନଷ୍ଟ ହେଉଛି, ଓଡ଼ିଆର ଅସ୍ମିତା ନଷ୍ଟ ହେଇଛି, ଏ କଥାକୁ ଦେଖାଯିବନି? ତୁମେ କୁହ ଜଗନ୍ନାଥ ମନ୍ଦିର ବିକାଶ କରିଛ ରୂପାନ୍ତରୀକରଣ ନାଁରେ, କୁହ ତୁମ ଗାଁର ସ୍କୁଲ କଥା କୁହ। ଅମିତ ବାବୁ,
ଆମ ଗାଁର ପୁରା 5T ରୂପାନ୍ତରଣ ହେଇଛି, ପିଲାମାନେ କଣ ପାଠ ପଢୁଛନ୍ତି?
ଶୁଣ ଶୁଣ ଅମିତ ବାବୁ, ମୁଁ ଏକ ଏକ ଏକ୍ଜାମ୍ପଲ ଦଉଛି। ତୁମ ଗାଁର ସ୍କୁଲକୁ ଯାଅ, ତୁମେ ଦେଖ, ଏଠି ବିଜୁ ଜନତା ଦଳ ବାହାର ଆଖିରେ ଦେଖ ବିଜୁ ଜନତା ଦଳ ଆଖିରେ।
ସଂଯୋଗବଶତଃ ଅମିତ ବାବୁଙ୍କ ଗାଁ କଥା ଯୋଉ କହୁଛନ୍ତି ସେଟା ଗୋଟେ ଭଲ ଜାଗାରେ ଅଛି।
ଶୁଣନ୍ତୁ, ଶୁଣ, ମୁଁ କହୁଛି, ନାଇଁ, ତାଙ୍କରି ଗାଁର ସ୍କୁଲକୁ ଯାଆନ୍ତୁ, ଅମିତ ବାବୁ ଘର ଗାଁକୁ,
ଆପଣ ଆଉ ଟିକେ ଉପାନ୍ତ କଥା କୁହନ୍ତୁ, ଅନ୍ତତଃ ଆଉ ଟିକେ ଉପାନ୍ତ କଥା କୁହନ୍ତୁ।
ଆମ ଗାଁରେ ତ ମୁଁ ସବୁଦିନ
ଆଚ୍ଛା,
ତାଙ୍କ ଗାଁର ସ୍କୁଲରେ ବି ମଧ୍ୟ ସିମେଣ୍ଟ ଥିବା କାନ୍ଥରେ ରଙ୍ଗ ମାରିକି ପଇସା ନେଇଛନ୍ତି।
ଯାଉଛି। ଆପଣ କହିଦେଲେ ହେଇଯିବ କି ଆମ ଗାଁର ଆଦର୍ଶ ସ୍କୁଲ?
ତେଣୁ ଆଜି ନାଇଁ, ମୁଁ କହୁନାହିଁ, ମୁଁ କହୁନାହିଁ, ଶୁଣନ୍ତୁ, ମୁଁ କହୁନାହିଁ, ଏଠି ସମସ୍ତେ ବସିଥିବା ବୋଧେ ନିଶ୍ଚିତ ଭାବରେ ଏ କଥାକୁ ଆମେ ଗ୍ରହଣ
ଆପଣ ମୁଁ ଗୋଟେ କହିବି, ଆମ
ଓକେ
ଶୁଣନ୍ତୁ ଅମିତ ବାବୁ,
ଗାଁରେ ଗୋଟେ ଛୋଟ ପିଲାକୁ ଯାଇ ପଚାରନ୍ତୁ, ସେ ଏବେ ନୂଆ 5T ରୂପାନ୍ତରଣ କେମିତି ଫିଲ୍ କରୁଛି।
ରୂପାନ୍ତରୀକରଣ କ'ଣ ହେଇଛି କ'ଣ ନାହିଁ ସେ କଥା ତୁମେ ଭଲ କି ଜାଣିଛ।
ଡିଜିଟାଲ କ୍ଲାସରୁମ୍ ଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା।
ଗୋଟିଏ ଓଡ଼ିଶାର ଲୋକର ବିକାଶରେ ତୁମେ ସାଥୀ ହେଇନା, ଓଡ଼ିଆର ଅସ୍ମିତାକୁ ନଷ୍ଟ କରିଛ, ଜଣେ ବ୍ୟକ୍ତିର
ଓକେ, ଅମିତ ବାବୁ, ଆଚ୍ଛା, ହଁ
ହଁ,
ପାଖରେ ଓଡ଼ିଶାକୁ ବନ୍ଧା ପକାଇ ଯାଇଛ।
ହଁ,
ଯେଉଁ ରାଜ୍ୟ 1898 ମସିହାରେ ମଧୁବାବୁକୁ ଓଡ଼ିଆର ପରିଚୟ ନ ଦେଇକି ବିଦା କରିଦେଇଥିଲା କଂଗ୍ରେସ ସଭାରୁ, ପରବର୍ତ୍ତୀ ସମୟରେ ମଧୁବାବୁ ରେଜିଗ୍ନେସନ କରିଥିଲେ,
ନାଇଁ ଠିକ ଅଛି, କିନ୍ତୁ କଥା
ଠିକ।
ସେ ଲୋକକୁ ଓଡ଼ିଶା
ହଉଛି ପବିତ୍ର ବାବୁ,
ଆପଣ ଶୁଣନ୍ତୁ,
ଲୋକ ଗ୍ରହଣ କରିବ ନାହିଁ
ଏକଥା
ଆପଣ
ନିଶ୍ଚିତ ଭାବରେ,
ମଧ୍ୟ ଆପଣଙ୍କ
ସେଇଟା ହେଇଗଲାଣି ଆଜ୍ଞା,
ତୁମର ନେତୃତ୍ୱ ନାହିଁ, ଏ କଥାକୁ ସ୍ୱୀକାର କରିବ।
ଦଳର ନେତୃତ୍ୱ ମାନେ ଯେତେବେଳେ କହିବେ ଲୋକଙ୍କ ପାଖରେ ତାର ଟିକେ ପ୍ରଭାବ ପଡ଼ିବ।
24 ବର୍ଷ ଆଜ୍ଞା ହେଇଗଲାଣି, 24 ବର୍ଷ ହେଇଗଲାଣି।
ରବୀନ୍ଦ୍ର ବାବୁ ଟିକେ ମତ ରଖନ୍ତୁ ଆ ଉପରେ। କଥା ହଉଛି ଏଇ ଯୋଉ ନାରେଟିଭ୍ସ ଆସୁଛି, ପ୍ରସଙ୍ଗ ଏଇ ଆଧାରରେ ପ୍ରକୃତରେ କୋଉଠି ନା କୋଉଠି ଗୋଟେ ଲୋକଙ୍କ ଉପରେ ପ୍ରଭାବ ପକେଇବ ଏଇ ଯୋଉ ମୁଦ୍ଦା ଗୁଡ଼ିକ ଉଠାଉଛନ୍ତି ପବିତ୍ର ବାବୁ?
ଦେଖନ୍ତୁ, ଓଡ଼ିଆର ଅସ୍ମିତା, ଓଡ଼ିଶାର ଅସ୍ତିତ୍ୱ ସମ୍ପର୍କରେ ବିଜେପି ପ୍ରବକ୍ତା ବଡ଼ ଭାଇ ଯେଉଁ ମତ ରଖୁଛନ୍ତି, ମୋତେ ଶୈତାନର ବେଦପାଠ କଲା ଭଳିଆ ଲାଗୁଛି।
ଆଚ୍ଛା,
କାରଣ ଆପଣ ଅଶ୍ୱିନୀ ବୈଷ୍ଣବଙ୍କୁ ନିଅନ୍ତୁ ବା ପାଣ୍ଡିଆନଙ୍କୁ ନିଅନ୍ତୁ, ଏ ଦୁଇ ଜଣ ହେଉଛନ୍ତି ବିଜେପି ଏବଂ ବିଜେଡ଼ି ଭିତରେ ଗୋଟେ ବ୍ରିଜ୍, ମୁଁ ଆଗରୁ କହିଛି ଏବଂ ସେ କଥାଟା କହୁଛି। ଆଉ ଓଡ଼ିଆ ଅସ୍ମିତାଟାକୁ ଯେମିତି ଭାବରେ କୁଠାରଘାତ କରି ଚାଲିଛି ବିଜେଡ଼ି, ଏଠି ଓଡ଼ିଶାର ରାଜନେତା ନାହାନ୍ତି, ଓଡ଼ିଶାର ସେଇଭଳି ଯୋଗଜନ୍ମା କେହି ନେତା ନାହାନ୍ତି ଯେ କି ନବୀନ ବାବୁଙ୍କ ପରେ ଓଡ଼ିଶା ଦାୟିତ୍ୱ ବୁଝିବା। ତେଣୁ ଏ କଥାଟା ପ୍ରତ୍ୟେକ ଓଡ଼ିଆଙ୍କୁ ବହୁତ ଭାବରେ ବ୍ୟଥିତ କରିଛି, ବାଧିଛି ଏବଂ ତାର ପ୍ରତିଫଳନ ଆଗାମୀ ନିର୍ବାଚନରେ ସେମାନେ ଦେବେ, ଏ ପ୍ରକାର ମାନସିକ ପ୍ରସ୍ତୁତି ସରିଲାଣି। ଦ୍ୱିତୀୟ କଥା କହୁଛି, ଯେଉଁ ଶ୍ରୀରାମ ଭାଇ ବଡ଼ ଭାଇ ସେ କହିଲେ ଯେ କଂଗ୍ରେସ ପାଖରେ ପଇସା ନାହିଁ, କଂଗ୍ରେସ ନିର୍ବାଚନରେ ଜିତିକି ସରକାର କରିପାରିବ ନାହିଁ, ଏବଂ ବିଜେଡ଼ି ମୁଖପାତ୍ର ଭାଇ ସେ କହୁଛନ୍ତି ଯେ ଆମେ ଏକତରଫା ଲଢ଼ିବୁ ଏବଂ ବିଜେପି କହୁଛି ସେ ଭୟଭୀତ।
ଆଚ୍ଛା,
ଇଏ ସବୁ କଥାର କିଛି ମାନେ ନାହିଁ। ଯେତେବେଳେ ଜନତା ଜନାର୍ଦ୍ଦନ ଚିନ୍ତା କରିବେ ଏବଂ ଅସଲ ଚରିତ୍ର ବିଭିନ୍ନ ଦଳର ଜାଣିଗଲେଣି ଏବଂ ସେତେବେଳେ ତାଙ୍କର ମତ ସ୍ପଷ୍ଟ କରିବେ ଏବଂ କଂଗ୍ରେସ ସପକ୍ଷରେ ସେମାନେ ମେଣ୍ଡେଟ୍ ରଖିବେ।
ଓକେ,
ଏବଂ ଆପଣ ଦେଖନ୍ତୁ, ନିର୍ବାଚନ କେବେ ଷ୍ଟାଟିକ୍ ନୁହେଁ, ରାଦର ଡାଇନାମିକ୍, ଏ କଥାଟା ଜାଣିବା ଦରକାର।
ବେଶୀ ସମୟ ଆଉ ନାହିଁ, ରାଇଟ୍, ବେଶୀ ସମୟ ନାହିଁ, କାରଣ ନିର୍ବାଚନ ତାରିଖ ପାଖେଇ ଆସୁଛି, ନିର୍ବାଚନ ରଣାଙ୍ଗନକୁ ଆପଣମାନେ ଯିବେ, ପ୍ରତିଦ୍ୱନ୍ଦିତା ଜୋରଦାର ହେବ, ଫାଇଟ୍ ଜୋରଦାର ହେବ, ଜନତା ସେମାନଙ୍କର ମନ ସ୍ଥିର କରିସାରିଛନ୍ତି। ତେଣୁ କଥା ହେଉଛି ମତ ସାମ୍ନାକୁ ଆସିଲା ପରେ ଆର ଆଉ ଗୋଟିଏ ସ୍ପଷ୍ଟତା ଆସିଯିବ, ଯାହା ଆପଣମାନେ କହୁଛନ୍ତି ତାହା ବାସ୍ତବ ନା ଗୋଟେ ଭିନ୍ନ ପ୍ରକାର ଆଧାର ରଖୁଛନ୍ତି ଏବଂ ପରିଣାମ ଭିନ୍ନ ଆସୁଛି, ସମୟ ହିଁ ତାହା ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।